ନମସ୍କାର, ମୁଁ ଶକ୍ତି ଆପଣଙ୍କ ପାଇଁ ପୁଣି ସେ ଅପଡେଟେଡ୍ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ସମସ୍ତଙ୍କ କ୍ୱେରିଜ୍ ଥିଲା ଯେ କମ୍ପ୍ଲିଟ୍ ବୁକ୍ ଲିଷ୍ଟ ଭିଡ଼ିଓ ନେଇକି ଆସନ୍ତୁ। ସୋ OCS preparation 2023-24 ଯେଉଁମାନେ ଆଗକୁ କରିବାକୁ ଯାଉଛନ୍ତି, ନୂଆ ପ୍ୟାଟର୍ନ ପଳେଇ ଆସିଛି, ନୂଆ ୱେରେ ଏକ୍ଜାମ୍ ହେବାକୁ ଯାଉଛି, କ'ଣ କେମିତି ପଢ଼ିବୁ, କ'ଣ କରିବୁ, କେଉଁ ବହି ପଢ଼ିବୁ, ଏ ବହି ଜଣେ ସାଙ୍ଗ କହୁଛି, ଏ ବହି କହୁଛି, ଆଉ ଜଣେ ସାଙ୍ଗ ସେ ବହି କହୁଛି, କମ୍ପ୍ଲିଟ୍ ବହିର ପ୍ୟାକେଜ୍ କେତେ ପ୍ରାଇସିଂ ଆସୁଛି, ରାଇଟ୍? ଆଣ୍ଡ ବହିଟା ଦେଖିବାକୁ କେମିତିଆ, ମୋତେ ଜଣେ ଦେଖାଉଛି ଏମିତିଆ ବହି, ଆଉ ଜଣେ ଦେଖାଉଛି ସେମିତିଆ ବହି, ଏଟା ନୂଆ ବହି, ସେଟା ପୁରୁଣା ବହି, ସବୁ ଜିନିଷର ଯେଉଁ ଡାଉଟ୍ ରହୁଛି ସେ ଡାଉଟ୍କୁ ଆମେ ଏଇଟା କ୍ଲିୟର କରିବା, ରାଇଟ୍? ବଟ୍ ଆମକୁ ବୁକ୍ ଲିଷ୍ଟ ଯିବା ଆଗରୁ ଆଉ ଥରେ ସମସ୍ତଙ୍କୁ ବୁଝି ନେବାର ଅଛି ଯେ ସିଲାବସ୍ କ'ଣ ରହୁଛି ଆଣ୍ଡ ଚେଞ୍ଜେସ୍ କ'ଣ କ'ଣ ଆସିଛି। ମୁଁ ଲାଷ୍ଟ ଭିଡ଼ିଓରେ ଯେମିତି ଦେଖେଇଥିଲି ସମସ୍ତଙ୍କୁ ଯେ ଏଇଟା ହେଉଛି ଓଲ୍ଡ ପ୍ୟାଟର୍ନ। ଓଲ୍ଡ ପ୍ୟାଟର୍ନରେ କ'ଣ ଥିଲା କି, ଓଲ୍ଡ ପ୍ୟାଟର୍ନରେ ଦେଖନ୍ତୁ, ଏକ୍ଜାମ୍ ତିନିଟା ଷ୍ଟେଜ୍ରେ ହେଉଛି, ପ୍ରି, ମେନ୍ ଆଉ ଇଣ୍ଟରଭ୍ୟୁ, ରାଇଟ୍? ଯେଉଁଥିରେ କି ପ୍ରିଲିମିନାରୀ ଷ୍ଟେଜ୍ ମୁଁ କ୍ୱିକଲି ଟିକେ ଟିକେ କହିଦେଉଛି, 2-3 ମିନିଟ୍ ନେବ, ତାପରେ ଆମେ ବୁକ୍ ଲିଷ୍ଟକୁ ଓହ୍ଲେଇବା। ଏଇ ପ୍ରିଲିମିନାରୀ ଏକ୍ଜାମ୍ ହେବ କ'ଣ MCQ ମେଥଡ଼ରେ, ଓକେ। ଏଇଟା ହେବ ଲଙ୍ଗ କ୍ୱେଶ୍ଚିନ୍ ମେଥଡ଼ରେ, ଏଇଟା ହେବ ଇଣ୍ଟରଭ୍ୟୁ, ଡାଇରେକ୍ଟଲି ଯେଉଁଟା ପଚାରିବେ ବସେଇକି ଫ୍ରଣ୍ଟରେ ପ୍ୟାନେଲ୍, ଓକେ। ତ ଏଇ ଷ୍ଟେଜ୍ ତ ଏବେ ଆମର ଫୋକସ୍ ନାହିଁ, ମେନ୍ ଫୋକସ୍ ରହିବ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ଉପରେ। ଏଇ ଦୁଇଟା ପାଇଁ ବୁକ୍ ଲିଷ୍ଟକୁ ଆମେ ଆଜି ଦେଖିବା, କ'ଣ ଆମକୁ ପଢ଼ିବାର ଅଛି ଏଇ ଦୁଇଟା ପାଇଁ ବୁକ୍ ଲିଷ୍ଟ, ଆଣ୍ଡ ତା ସହିତ ଏମାନଙ୍କ ପାଇଁ କ'ଣ ଅଲଗା ଅଲଗା ବୁକ୍ ଲିଷ୍ଟ ରହୁଛି କି, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଅଲଗା ବୁକ୍ ଲିଷ୍ଟ, ମେନ୍ ଏକ୍ଜାମ୍ ପାଇଁ ବୁକ୍ ଲିଷ୍ଟ ଅଲଗା ରହୁଛି କି, ତାକୁ ବି ଆମେ ଆଜି କଭର କରିବା, ଓକେ। ତ ଏଇ ଦୁଇଟା କଥା ଦେଖିବା। ତ ଦେଖିନିଅ, ପ୍ରିଲିମିନାରୀ ଏକ୍ଜାମ୍ରେ ଆଗରୁ ଥିଲା କ'ଣ GS 1, GS 2, 100ଟା କ୍ୱେଶ୍ଚିନ୍ ଏଠି ଥିଲା, ଏଠି 80 କ୍ୱେଶ୍ଚିନ୍ ଥିଲା, 200 200 ମାର୍କ ଥିଲା। ୟାକୁ ଯେତେ ଅଧିକା ମାର୍କ ରଖିବେ ମେରିଟ୍ ବେସିସ୍ରେ ଆପଣ ମେନ୍ ଏକ୍ଜାମ୍ ଲେଖିବେ, ୟାକୁ qualifying in nature. I hope ଏତିକି ଜିନିଷ ସମସ୍ତଙ୍କର ଆଇଡ଼ିଆ ଥିବ, ଯଦି ନାହିଁ ସେ ଆମର ପ୍ରିଭିୟସ୍ ନୋଟିଫିକେସନ୍ ଭିଡ଼ିଓ ଦେଖିନେବେ ଆପଣମାନେ, ଓକେ। ଦେନ୍ ମେନ୍ ଏକ୍ଜାମ୍ରେ ଆଗରୁ କ'ଣ ଥିଲା, 7ଟା ସବଜେକ୍ଟ ଥିଲା, ଇଂଲିଶ ଆଉ ଓଡ଼ିଆ ଥିଲା କ୍ୱାଲିଫାଇଂ, ଏଇ ଦୁଇଟାକୁ ଆପଣଙ୍କୁ ପାସ୍ କେବଳ କରିବାର ଥିଲା, ଓକେ। ଆଉ essay, GS 1, GS 2, optional 1, optional 2, ଏଇଟା ପ୍ରିଭିୟସ୍ ପ୍ୟାଟର୍ନ ଥିଲା। କିନ୍ତୁ ଏବେର ପ୍ୟାଟର୍ନରେ କ'ଣ ଚେଞ୍ଜେସ୍ ହେଲା ଆମେ ଟିକେ ଦେଖିନେବା। ମୁଁ କହିଥିଲି, ଏଇଠି ଲେଖିଥିଲି ଯେ ୱେଟିଂରେ ଆମେ ରହିଲେ, ୱେଟିଂରେ ରହିଲେ ପ୍ରିଲିମିନାରୀ ଏକ୍ଜାମ୍ ଯାହା ଥିଲା ସେୟା ରହିଲା, ଓକେ। ପ୍ରିଲିମିନାରୀ ଏକ୍ଜାମ୍ ଯାହା ଥିଲା ସେୟା ରହିଲା, ଖାଲି ସିଲାବସ୍ ଚେଞ୍ଜ ହେଇଛି, ତାକୁ ବି ଆମେ ଦେଖିବା। ଏଠି ଖାଲି ଗୋଟେ ଚେଞ୍ଜେସ୍ ହେଲା, ସେଠି ଆମର 2 ମାର୍କ ଥିଲା, ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ 0.50 ମାଇନସ୍ ହେଉଥିଲା, ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ ମାନେ 0.25 କଟୁଥିଲା ଏଠି ଆମର 25%, ରାଇଟ୍? 25% କରୁଥିଲା ଯୋଉଟା ରହୁଥିଲା। ବଟ୍ ଏବେ କ'ଣ ହେଉଛି, ଗୋଟେ ଠିକ୍ କଲେ 2 ମାର୍କ, ଗୋଟେ ଭୁଲ କଲେ 0.66 ମାର୍କ ଆପଣଙ୍କର ମାଇନସ୍ ହେବ। କେବଳ ଚେଞ୍ଜେସ୍ ଏତିକି ଆସିଛି ପ୍ରିଲିମିନାରୀ ଏକ୍ଜାମିନେସନରେ, ଆଉ କିଛିଟା ସିଲାବସ୍ ଚେଞ୍ଜେସ୍ ହେଇଛି, ଓକେ। ଆଣ୍ଡ ତା ସହିତ ଯେଉଁ ମେନ୍ ଏକ୍ଜାମର ପ୍ୟାଟର୍ନ ଥିଲା, ଏଇଠି ଦୁଇଟା ପାର୍ଟ ହେଇଯାଇଛି, ଓକେ। ଗୋଟେ ଆସିଯାଇଛି କ'ଣ ପାର୍ଟ ୱାନ୍, ଆଉ ଗୋଟେ ହେଇଛି ପାର୍ଟ ଟୁ। ପାର୍ଟ ୱାନ୍ଟା ହେଉଛି କେବଳ qualifying in nature, qualifying in nature. Part ଟୁଟା ହେଉଛି ମେରିଟ୍ ପାଇଁ। ବତାଉଛି କେମିତି ଜିନିଷ କ'ଣ ବତାଉଛି ଆଗକୁ। ଯଦି ଜଣେ ପିଲା ପ୍ରିଲିମିନାରୀ ଏକ୍ଜାମରେ ମାର୍କ ରଖିକି ମେନ୍ ଏକ୍ଜାମକୁ କ୍ୱାଲିଫାଏ ହେଇଗଲା, ଓକେ, ତାକୁ କ'ଣ କରିବାକୁ ପଡ଼ିବ, ତାକୁ କେତେଟା ପେପର ଲେଖିବାକୁ ପଡ଼ିବ ମୁଁ ଆଗକୁ ଦେଉଛି। ପ୍ରଥମେ ତ ତାକୁ ଓଡ଼ିଆ ଆଉ ଇଂଲିଶ ଲେଖିବାକୁ ପଡ଼ିବ, ଓଡ଼ିଆ ଆଣ୍ଡ ଇଂଲିଶ। ୟା ପାଇଁ ବି କ'ଣ ବୁକ୍ ଆମେ ଦେଖିବା, ଓଡ଼ିଆ ଇଂଲିଶ ତାକୁ ଆଗ ପଢ଼ିବାକୁ ପଡ଼ିବ। ଓଡ଼ିଆ ଇଂଲିଶରେ ସେ ଯଦି ପାସ୍ କରିଲା ତାପରେ ଯାଇକି ତାର ଆର ଖାତା ଗୁଡ଼ା ଚେକ୍ କରାଯିବ। ଆର ଖାତାରେ କ'ଣ କ'ଣ ଆସିବ, ଆର ଖାତାରେ ଏଠି ପଳେଇ ଆସିବ ଏସେ, ଦେନ୍ ଆମର ଆସିବ କ'ଣ ଦେଖ GS 1, 2, 3, 4, GS 4 ଯାଏ ଗଲା, ଆଣ୍ଡ ଅପସନାଲ ଗୋଟେ ବୋଲି ଅପସନାଲ ଏଠି ରହିଲା, ଗୋଟେ ଅପସନାଲ, ସେଠି ଦୁଇଟା ଥିଲା, ଏଟା ଗୋଟେ ରହିଲା, ଓକେ। କେତେଟା ପେପର ହେଲା ଏଠି, ଏସେ ଗୋଟେ ପେପର ହେଲା, ଏଠି ଚାରିଟା ପେପର, 4 1 5, 5 2 7। ପାର୍ଟ ଟୁର ଯୋଉଟା ମେରିଟ୍ ପାଇଁ ଯୋଉଟା ରହୁଛି 7ଟା ପେପର ଆମକୁ ମାର୍କ ଦବ, ଯୋଉ ମାର୍କ ପାଇଲେ ଆମେ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିପାରିବା, ରାଇଟ୍? ଓଡ଼ିଆ ଇଂଲିଶ ଯଦି ଆମେ ଲେଖିବା ତାହେଲେ କେବଳ ସେଟା ପାସ୍ କରିବା ପାଇଁ ଦରକାର ଆମକୁ। ମୁଁ ଦେଖେଇବି ସିଲାବସ୍ ଆଗକୁ ଆମେ ଦେଖିବା। ଏଇଟା ଥିଲା ବେସିକ୍ ଜିନିଷ ଆମର ଯାହା ଚେଞ୍ଜେସ୍ ହେଇଛି, ଓକେ, ଚେଞ୍ଜେସ୍ ହେଇଛି। ଏଇଟା ପୁରୁଣା ପ୍ରି ସିଲାବସ୍ ଥିଲା, ପ୍ରିଲିମିନାରୀ ଏକ୍ଜାମକୁ ପଳେଇ ଆସୁଛି, ଡାଇରେକ୍ଟ ବୁକ୍ ଲିଷ୍ଟକୁ ଆମେ ଆସିବା। ଏବେ ଦେଖିବା ଆମେ ନୂଆ ସିଲାବସ୍, ନୂଆ ସିଲାବସ୍ ହିସାବରେ ବୁକ୍ ଲିଷ୍ଟ ଆଣ୍ଡ କେମିତି ଆମେ ପ୍ରିପାରେସନ୍ କରିବା, ଓକେ। ପ୍ରଥମ କଥା ତ ନୂଆ ସିଲାବସ୍ ଦେଖିନିଅ, ଏଇ ଦୁଇଟା ଲାଇନ୍ ନୂଆ ସିଲାବସ୍ରେ ପ୍ରିଲିମିନାରୀ ଏକ୍ଜାମରେ ଆଡ୍ ହେଇଛି, ଓକେ। ପ୍ରିଲିମିନାରୀ ଏକ୍ଜାମରେ ଆଡ୍ ହେଇଛି, ଆଗରୁ ସେମ୍ ସିଲାବସ୍ ଥିଲା, ସେମ୍ ସିଲାବସ୍ ଥିଲା, ସେମ୍ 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 ସବୁ ସେମ୍ ଥିଲା, ଓକେ। ଏଠି history of Odisha and Odia nationalism, ଏଇଟା ଗୋଟେ ଜିନିଷ ଆଡ୍ ହେଇଛି ନୂଆ ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍ରେ, okay. Then Odisha and Indian geography, ଏଇ ସେକ୍ସନଟା ବି ଆମର ନୂଆ ସିଲାବସ୍ରେ ଆଡ୍ ହେଇଛି, ଫାଇନ୍। ତାହେଲେ ଆଗକୁ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ସେଠି ଓଡ଼ିଶା କଣ୍ଟେଣ୍ଟ ଯେହେତୁ ସିଲାବସ୍ରେ ମେନସନ୍ ଅଛି, କନଫର୍ମ ସେଥିରୁ କ୍ୱେଶ୍ଚିନ୍ ଆସିବ। ଆଗରୁ କ'ଣ ମେନସନ୍ ନଥିଲା ତ ପିଲା ଡାଉଟ୍ରେ ଥିଲେ, ଆସିବ ଆସିବନି ଦେଖିବା, ପଢ଼ିବା, ପ୍ଲାନ୍ କରିବା, ଓକେ। ତ ଏଇଟା କନଫର୍ମ ସିଲାବସ୍ ଏଠି କନଫର୍ମ ହେଇଗଲା। ତ ଯେଉଁ ପ୍ରିଲିମିନାରୀର GS 1 GS 2 ଥିଲା ବା GS 1 ଆମେ ଯେଉଁଟା କହୁଛନ୍ତି GK ଥିଲା, GS 2 ଯେଉଁଟା CSAT ଥିଲା, ସେଥିରେ କେବଳ GS 1 changes ଆସିଛି, ଓଡ଼ିଶା କଣ୍ଟେଣ୍ଟ ଆଡ୍ ହେଇଛି। ଏଇଟା same to same, ditto same to same ଅଛି।
ଯାହା ଲାଷ୍ଟ ଥର ଥିଲା ଏଟା ଏବେ ବି ସେଇଆ ଅଛି, ରାଇଟ୍? ଆମେ ଯେଉଁଟା କହୁଛନ୍ତି ମ୍ୟାଥ୍, ରିଜନିଂ, ଇଂଲିଶ କଥା କହୁଛନ୍ତି। ଓକେ, ମ୍ୟାଥ୍, ରିଜନିଂ, ଇଂଲିଶ କଥା ଯେଉଁଟା କହୁଛନ୍ତି ସେଇଟା ସେମ୍ ଅଛି। ଓକେ, ତ ଲାଷ୍ଟ ମୁଁ ଯେତେବେଳେ ଦେଖେଇଥିଲି ସମସ୍ତଙ୍କୁ, ଆମେ ବୁକ୍ ଲିଷ୍ଟ କଥା ଦେଖିବା। ବୁକ୍ ଲିଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆମେ ବୁକ୍ ଲିଷ୍ଟ ଦେଖିବା। ମୁଁ ଲାଷ୍ଟରେ କହିଥିଲି ସେ ଭିଡ଼ିଓରେ। ଓକେ, ଏବେ ଆଉ କିଛିଟା ଅପଡେଟେଡ୍ ଜିନିଷ ଦେବି, ତାପରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ପ୍ରିଲିମ୍ ପାଇଁ କ'ଣ କ'ଣ ଆମକୁ ଦରକାର? ଆମେ ଯେତେବେଳେ ଧରାଯାଉ ମୁଁ କିଛି ଜାଣିନି, ମୋତେ ଜିରୋ, ମୋତେ କିଛି ଜଣା ନାହିଁ, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ମୁଁ କରିବି କ'ଣ? ମୋତେ ଦରକାର ବେସିକ୍ସ। ଓକେ, ଘର ତିଆରି କରିବାକୁ ହେଲେ କ'ଣ ଦରକାର? ଫଣ୍ଡାମେଣ୍ଟାଲ୍ସ ଦରକାର। ୟେସ୍, ନୋ? ଘର ତିଆରି କରିବାକୁ ହେଲେ ଆମକୁ କ'ଣ ଦରକାର? ଫଣ୍ଡାମେଣ୍ଟାଲ। ତଳେ ଆମେ ବେସମେଣ୍ଟ ଦେଲେ ସିନା ଘର ଉପରେ ତିଆରି କରିବା। ତ ବେସମେଣ୍ଟ ହେଉଛି NCERT। Okay, basement NCERT। ଆଗ NCERT ପଢ଼ିବା, ତାପରେ ଆମେ ଷ୍ଟାଣ୍ଡାର୍ଡକୁ ଯିବା। ଓକେ, ବୁକ୍ ଲିଷ୍ଟ ମୁଁ ଟିକେ ଟିକେ ମାନେ କ୍ୱିକ୍ କହିଦେଉଛି। ଲାଷ୍ଟ ଭିଡ଼ିଓରେ କହିବି ଥିଲି ସେଇ ଜିନିଷ। ଯେଉଁମାନେ ଲାଷ୍ଟ ଭିଡ଼ିଓ ଜାଣିପାରୁନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଲାଷ୍ଟ ଭିଡ଼ିଓର ଲିଙ୍କ୍ ବି ମିଳିଯିବ। ଅଲମୋଷ୍ଟ 73,000 ଅଲମୋଷ୍ଟ ଭ୍ୟୁ ପଳେଇଗଲାଣି ଟିଲ୍ ଡେଟ୍, ମୁଁ ଯେତେବେଳେ ଏବେ ଭିଡ଼ିଓ ବନାଉଛି। ଓକେ, ହଁ, ତ ଏଠି ମୁଁ ବୁକ୍ ଲିଷ୍ଟ କଥା କହୁଥିଲି। ଆମେ ଦେଖ, ବେସିକ୍ ଚାରିଟା ପାଞ୍ଚଟା ସବଜେକ୍ଟ ଅଛି, ପାଞ୍ଚଟା ଭଳିଆ ସବଜେକ୍ଟ ଅଛି ପ୍ରିଲିମିନାରୀ ଏକ୍ଜାମରେ। ଏଇଠି ଦେଖିନିଅ, ପ୍ରିଲିମିନାରୀ ଏକ୍ଜାମରେ ପାଞ୍ଚଟାରୁ ଛଅଟା ଭଳିଆ ଏକ୍ଜାମ ଏଠି ଅଛି। ଓକେ, ସବଜେକ୍ଟ ଅଛି। ଗୋଟେ ହେଉଛି current affairs, history, geography, polity, right, economics, ଆମର ଏନଭାରମେଣ୍ଟ ଇକୋଲୋଜି ଆଣ୍ଡ ସାଇନ୍ସ। ଏତିକି ଯେଉଁ ସେକ୍ସନ୍ ଅଛି, ଏଇ ସେକ୍ସନ୍ ପାଇଁ ବୁକ୍କୁ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା କ'ଣ? ପଲିଟିକୁ ଦେଖିବା। Polity, Constitution at Work, 11th class NCERT, M Laxmikanth standard ପାଇଁ। ୟାକୁ ପଢ଼ି ସାରିବ, ଗୋଟେ ପ୍ରପର ଆଇଡ଼ିଆ ଆସିବ, ତାପରେ ଲକ୍ଷ୍ମୀକାନ୍ତକୁ ଆସିବ। ଏଇଠି ମୁଁ ଆଗକୁ ଯିବା ଆଗରୁ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କର ରହିବ ଯେ ସାର୍, ପ୍ରିଲିମିନାରୀ ଏକ୍ଜାମ ପାଇଁ ଅଲଗା ବହି, ମେନ୍ ଏକ୍ଜାମ ପାଇଁ ଅଲଗା ବହି କି? ଏଇଟା ଗୋଟେ ସମସ୍ତଙ୍କର କ୍ୱେଶ୍ଚିନ୍ ଆସିବ, ରାଇଟ୍? ଏଇ ଯେଉଁ କ୍ୱେଶ୍ଚିନ୍ଟା ସମସ୍ତଙ୍କର ରହୁଛି, ମୁଁ ଏଠି ଟିକେ କ୍ଲାରିଫିକେସନ୍ ଦେଇଦେଉଛି ଯେ ପ୍ରିଲିମ୍ ଆଉ ମେନ୍ ସେମିତି ଅଲଗା କିଛି ସ୍ପେସିଫିକ୍ ବହି ନଥାଏ। ହଁ, କିଛିଟା ଚେଞ୍ଜେସ୍ ଥାଏ, ବଟ୍ କଣ୍ଟେଣ୍ଟ ସମାନ। ଲେଟ୍ ସେ ଆମେ ଏଠି କ'ଣ ପଢ଼ୁଛନ୍ତି? ଆମେ ଏଠି ପଢ଼ୁଛନ୍ତି ପଞ୍ଚାୟତିରାଜ institution. Okay, PRI institution preliminary ଏକ୍ଜାମରେ ଆସିବ, ମେନ୍ ଏକ୍ଜାମରେ ବି ଆସିବ। ତା ମାନେ ଏ ଗୋଟେ ବହି ସମସ୍ତଙ୍କୁ ପ୍ରି ଆଉ ମେନ୍ ଦୁଇଟାକରେ ହେଲ୍ପ କରିବ। ମୁଁ ଆଗକୁ ଦେଖେଇବି ବି ସେଇ ଜିନିଷ, ଆଗକୁ ସେ ଜିନିଷ ଦେଖେଇବି ପ୍ରି ଆଉ ମେନ୍ରେ କେମିତି ମେନ୍ର ଲାଇନ୍ ବାଇ ଲାଇନ୍ ଆମେ କଭର କରିବା, ପ୍ରତି ଲାଇନ୍ ଆମେ କୋଉଠୁ ପଢ଼ିବା, ରାଇଟ୍? ତ ଗୋଟେ ଗୋଟେ ବହି ତମକୁ ପ୍ରି ଆଉ ମେନ୍ ଦୁଇଟାକରେ ହେଲ୍ପ କରିବ। ଯେଉଁମାନେ ଭାବୁଛନ୍ତି ଯେ କେମିତି କ'ଣ କଭର କରିବୁ, ଡାଉଟ୍ ରହୁଛି, ସେସବୁ ଜିନିଷ କ୍ଲିୟର ହେଇଯିବ। ତ ତମେ ପ୍ରିଲିମ୍ ପାଇଁ ଷ୍ଟାର୍ଟ କରିବ ନା, ଷ୍ଟାର୍ଟିଂରୁ କ'ଣ ଭାବିକି ଷ୍ଟାର୍ଟ କରିବ? ଷ୍ଟାର୍ଟିଂରୁ ଏଟା ଭାବିକି ଷ୍ଟାର୍ଟ କରିବ ଯେ ମୋତେ କଣ୍ଟେଣ୍ଟ କଭର କରିବାର ଅଛି। ସେ କଣ୍ଟେଣ୍ଟ କଭରେଜ ଭିତରେ ଆମକୁ ପ୍ରି ପର୍ସପେକ୍ଟିଭ ଅଲଗା ରହିବ, ମେନ୍ ପର୍ସପେକ୍ଟିଭ ଅଲଗା ରହିବ। ଯେମିତିକି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ଏଷ୍ଟାବ୍ଲିଶମେଣ୍ଟ ଆମକୁ ମେନ୍ ଏକ୍ଜାମ କ୍ୱେଶ୍ଚନ୍ ଆସିପାରିବ। ଆଟ୍ the same time ପଞ୍ଚାୟତରାଜର ଆମେ ଯଦି କହିବା ଗୋଟେ ଗୋଟେ ଛୋଟ ଛୋଟ MCQ ବି ବନିପାରିବ, ରାଇଟ୍? ତ ଏମିତି କିଛିଟା ରହୁଛି ଯୋଉଟା ପ୍ରି ମେନ୍ ଦୁଇଟାକରେ ଆପଣଙ୍କୁ ହେଲ୍ପ କରିବ। ଏଟା ହେଲା ପଲିଟି କଥା ମୁଁ କହିଲି। ପଲିଟି ବହି ଦେଖିଲେ, ପଲିଟିର ଏଟା ହେଉଛି ବେସିକ୍, ଏଟା ହେଉଛି ଷ୍ଟାଣ୍ଡାର୍ଡ। ଦେନ୍ ଆମେ ଆସିବା ଇକୋନୋମିକ୍ସକୁ ଆସିବା। ଇକୋନୋମିକ୍ସର ଦେଖ, 9, 10, 11, 12 ଏଇ ଚାରିଟା ବହି ପଢ଼ିବାର ଅଛି। ଓକେ, NCERT, ଯେଉଁଥିରେ କି ବହୁତ ବଢ଼ିଆ ବଢ଼ିଆ ଜିନିଷ ସୁନ୍ଦର ୱେରେ ବୁଝା ହେଇଛି, ସୁନ୍ଦର ୱେରେ ବୁଝା ହେଇଛି। ଏଟା ବେସିକ୍ ଜିନିଷ ଗଲା। ତ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ ସେକ୍ସନକୁ ଆସିବି, ସବୁ ମୁଁ ବେଶୀ ପ୍ରିଫର କରିବି ସମସ୍ତଙ୍କୁ ନୀତିନ ସିଙ୍ଘାନିଆ ପାଇଁ। ଓକେ, ନୀତିନ ସିଙ୍ଘାନିଆ ମାର୍କେଟରେ ମେ ବି ବହୁତ ଜଣଙ୍କୁ ରମେଶ ସିଂହଙ୍କ ନାଁ ଶୁଣିବାକୁ ମିଳିପାରେ। ମୁଁ ପର୍ସନାଲି ରମେଶ ସିଂ ବି ମୁଁ ଷ୍ଟାର୍ଟିଂ ଯେତେବେଳେ କରିଥିଲି, ମୁଁ ଏଇଟା ହିଁ ପଢ଼ିଥିଲି। ଓକେ, ରମେଶ ସିଂ ହିଁ ପଢ଼ିଥିଲି। ଯଦି କାହା ପାଖରେ ଅଛି କିଛି ଇସ୍ୟୁ ନାହିଁ, କେହି ଯଦି ପଢ଼ି ନେଇଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଷ୍ଟାର୍ଟ କରିନାହାନ୍ତି, ମୁଁ ନିହାତି ରେକମେଣ୍ଡ କରିବି ନୀତିନ ସିଙ୍ଘାନିଆର ଇକୋନୋମିକ୍ସ ଆଣିବା ପାଇଁ, କାହିଁକିନା ମୁଁ କିଛି ଦିନ ତଳେ ସେ ବୁକ୍ ଦେଖୁଥିଲି, ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି। ଓକେ, ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଆଉ ମାନେ ବୁଝେଇକି ଜିନିଷକୁ କରାହେଇଛି, କ୍ଲିୟର କରାହେଇଛି। ଆଉ ରମେଶ ସିଂ ଟିକେ କ'ଣ କହେ କି କ୍ଲମଜି ରହେ ଜିନିଷ, ରାଇଟ୍? ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଯଦି କାହାକୁ ଭଲ ଲାଗୁଛି ଦେନ୍ କିଛି ଇସ୍ୟୁ ନାହିଁ, ବଟ୍ ମୋତେ ବି ପଢ଼ିବାକୁ ବହୁତ ଭଲ ଲାଗେ। ଆଉ ବହୁତ ଜଣ ଟପର୍ସ ବି ଜିନିଷକୁ ରେଫର କରିଛନ୍ତି, ବହୁତ ଜଣ ଟପର ରେଫର କରିଛନ୍ତି। ଆଗରୁ ରମେଶ ସିଂ ଥିଲା, ଆମେ କହିପାରିବା ଯେମିତି ଲକ୍ଷ୍ମୀକାନ୍ତ ଥିଲା ପଲିଟି ପାଇଁ ନା, ସେମିତି ରମେଶ ସିଂ ଥିଲା ଇକୋନୋମିକ୍ସ ପାଇଁ। ଧୀରେ ଧୀରେ ନୂଆ ନୂଆ ଅଥର ମାନେ ଆସୁଛନ୍ତି, ବଢ଼ିଆ ସୁନ୍ଦର ସୁନ୍ଦର ୱେରେ ଲେଖୁଛନ୍ତି। ଦେଖ, ଆମର ମେନ୍ ଥିମ୍ ହେବା ଦରକାର କ'ଣ? ମେନ୍ ଥିମ୍ ହେବା ଦରକାର ଆମେ କଣ୍ଟେଣ୍ଟ ବୁଝିପାରୁଛନ୍ତି ନା ନାହିଁ। ଟପର କ'ଣ କହିଲେ, ମୁଁ କ'ଣ କହିଲି, ଆଉ କିଏ କ'ଣ କହିଲା, ଅଲ୍ଟିମେଟଲି ଆମେ ଯଦି ବହିକୁ ବୁଝିପାରିବା ଦେନ୍ ସେ ବହିକୁ ଆମେ ପଢ଼ି ଲାଭ ଅଛି। ମାନେ କମ୍ ସେ କମ୍ 2-3 ଥର ପଢ଼ି ସାରିଲା ପରେ ଆମକୁ ଆଇଡ଼ିଆ ଆସିବା ଦରକାର ଯେ ବହିଟା କ'ଣ। ଓକେ, ତ ନୀତିନ ସିଙ୍ଘାନିଆ ମୁଁ ଏଠି ରେଫର କରିବି ଯେଉଁମାନେ ଇକୋନୋମିକ୍ସ ପ୍ଲାନ୍ କରୁଛନ୍ତି ପଢ଼ିବା ପାଇଁ। ଦେନ୍ 9, 10, 11, 12 ତ NCERT ଜାଣିଲେ। ହଁ, ଦେନ୍ ଆମେ ଏଠି ଆସିବା GC Leong. ଏଟା ଆମର ଜିଓଗ୍ରାଫି। ଜିଓଗ୍ରାଫି ଆମର ଷ୍ଟାଣ୍ଡାର୍ଡରେ GC Leong ଆସିବ, ବେସିକ୍ରେ ଆସିବ 6ରୁ 12। ଜିଓଗ୍ରାଫିରେ ଆଉ କିଛି କଣ୍ଟେଣ୍ଟ ହିଁ ନାହିଁ। 6 କ୍ଲାସ୍ରୁ 12 କ୍ଲାସ୍ NCERT ପଢ଼ି ଦିଅନ୍ତୁ, that is more than enough. Okay, that is more than enough. ତାକୁ ଆମେ ଦେଖିଲେ କଭର ହେଇଯିବ ସେ ଜିନିଷ। ଦେନ୍ ଆମେ ଆସିବା କାହା ପାଖକୁ? ହିଷ୍ଟ୍ରି, ତାମିଲନାଡୁ ହିଷ୍ଟ୍ରି ଆମର ଆନସିଏଣ୍ଟ ମେଡିଭାଲ ପାଇଁ 7, 8, 9 କ୍ଲାସ୍ର NCERT ବି ସମସ୍ତେ ଏଠି ପଢ଼ିପାରିବେ। ସରି, ଆମର ମଡର୍ନ ପାଇଁ ଏଟା ତାମିଲନାଡୁ ହିଷ୍ଟ୍ରି ପଳେଇ ଆସୁଛି। ଆଉ ଥରେ, ଆନସିଏଣ୍ଟ ଆଉ ମେଡିଭାଲ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ତାମିଲନାଡୁ ହିଷ୍ଟ୍ରି ପଢ଼ିପାରିବେ ବେସିକ୍ ପାଇଁ। ଆଟ୍ the same time ଷ୍ଟାଣ୍ଡାର୍ଡରେ କ'ଣ କ'ଣ ପଢ଼ିପାରିବେ? ଏଠି Poonam Dalal Dahiya ancient and medieval India ପାଇଁ, ଯେଉଁଠିକି ବହୁତ ସୁନ୍ଦର ୱେରେ ପିକ୍ଚର କରିକି ଜିନିଷକୁ ବତା ହେଇଛି, ପିକ୍ଚରିଆଲ ୱେରେ ଜିନିଷକୁ ବତା ହେଇଛି।
At the same time ଯଦି କେହି ମଡର୍ନ ଇଣ୍ଡିଆ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସ୍ପେକ୍ଟ୍ରମ୍ ପଢ଼ିପାରିବେ। ସ୍ପେକ୍ଟ୍ରମ୍ର ଅଲଗା ଅଲଗା ଭର୍ଜନ ଆସିପାରେ। ଏଇଟା ମୁଁ ଯେଉଁ ଭର୍ଜନ ନେଇଛି, ଆଗକୁ ଯେଉଁ ପିକ୍ଚର ଦେଖେଇବି ତାର ପିକ୍ଚର ଚେଞ୍ଜ ହେଇପାରେ, ବଟ୍ ସ୍ପେକ୍ଟ୍ରମ୍ ବାଇ ରାଜୀବ ଆହିର, ଓକେ, ଏଇ ବହି ପଢ଼ିଲେ ହେଇଯିବ। ମଡର୍ନ ପାଇଁ ମୁଁ କାହିଁକି ବେସିକ୍ ବୁକ୍ କହିନାହିଁ, କାହିଁକିନା ଏଇଥିରେ ହିଁ ସବୁ ଜିନିଷ କଭର ହେଇଯିବ। ସ୍ପେକ୍ଟ୍ରମ୍ରେ ସବୁ ଜିନିଷ କଭର ହେଇଯିବ, ୟାକୁ ପଢ଼ିଲେ ସବୁ ଜିନିଷ କ୍ଲିୟର। ଫାଇନ୍। ଦେନ୍ ଆମେ ଆସିବା environment ecology, class 12 biology last ଚାରିଟା ଚାପ୍ଟର ବେସିକାଲି ୟାକୁ ପଢ଼ି ନେବେ ଏଇ ସେକ୍ସନଟାକୁ। ତା ସହିତ ଯେତେବେଳେ ଗୋଟେ କଭର ହେଇଗଲା ଜିନିଷ, ତାପରେ ଶଙ୍କର IAS। ଏଇ ସେମ୍ ଜିନିଷ ଆପଣଙ୍କୁ ମେନ୍ ଆନ୍ସର ରାଇଟିଂରେ ବି ହେଲ୍ପ କରିବ। ଶଙ୍କର IAS main answer ରାଇଟିଂରେ ବି ହେଲ୍ପ କରିବ। Fine, okay. Then art and culture ପାଇଁ class 11 art and culture NCERT, Nitin Singhania, basic standard, right? Basic standard ଥରେ ଖାଲି ନଜର ପକାଇ ନିଅନ୍ତୁ, ତାକୁ କିଣିବେ ଆଉ ପଢ଼ିବେ। Fine. Then science and technology ପାଇଁ PT 365ର ମ୍ୟାଗାଜିନ୍ ଆସୁଛି ଭିଜନ ଆଇଏସ୍ର। ଭିଜନ ଆଇଏସ୍ର ଆପଣମାନେ ତାକୁ ଦେଖିପାରିବେ। PT 365 ବହୁତ ସୁନ୍ଦର ୱେରେ ତାକୁ କମ୍ପାଇଲେସନ୍ ଥାଏ, ସେ କମ୍ପାଇଲେସନ୍କୁ ପଢ଼ି ନେବେ, କଭର ହେଇଯିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। କରେଣ୍ଟ ଦେଖ, science and technology usually current ସହିତ କନେକ୍ଟ କରିକି ହିଁ ଆସିବ, ରାଇଟ୍? କରେଣ୍ଟ ସହିତ କନେକ୍ଟ କରିକି ଆସିବ, ତ ସେଇଠୁ କଭର କରିନେଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଭର ହେଇଯିବ। PT 365 magazine ଆଉ କରେଣ୍ଟ ଆଫେୟାର୍ସ ଦୁଇଟା ଯାକ। ଓକେ, ଦେନ୍ କ୍ୱେଶ୍ଚିନ୍ ଆସିଲା ଯେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍ସ ପାଇଁ ଆମେ କ'ଣ ପଢ଼ିବୁ? ଓକେ, କରେଣ୍ଟ ଆଫେୟାର୍ସ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ରେ ଆମେ କ'ଣ ପଢ଼ିବୁ? ଯେଉଁ କରେଣ୍ଟ ଆଫେୟାର୍ସ କଥା ଆସୁଛି, ଏଠି ଆମେ ଦେଖିପାରିବେ ଡେଲି ନ୍ୟୁଜ୍ ପେପର ପଢ଼ିପାରିବେ। କ୍ୱେଶ୍ଚିନ୍ ଏଠି ଆସିବ, ସାର୍ ଡେଲି ନ୍ୟୁଜ୍ ପେପରରେ କ'ଣ କ'ଣ ପଢ଼ିବୁ? ଦ ହିନ୍ଦୁ ପଢ଼ିବୁ ନା ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିବୁ? ଦେଖ, ନିଜ ହିସାବରେ ପଢ଼ନ୍ତୁ, ରାଇଟ୍? ଦେଖନ୍ତୁ, ନିଜ ହିସାବରେ ପଢ଼ନ୍ତୁ। ଯଦି ଦ ହିନ୍ଦୁ ବୁଝା ପଡ଼ୁଛି, ଦ ହିନ୍ଦୁ ପଢ଼ନ୍ତୁ। ଟିକେ ଚେଷ୍ଟା କରିବେ, ଦ ହିନ୍ଦୁ ଡିଫିକଲ୍ଟ ରହିବ, ବଟ୍ ଭଲ ରହେ ତାର କଣ୍ଟେଣ୍ଟ। ଇଣ୍ଡିଆନ୍ ଏକ୍ସପ୍ରେସ୍ ବି କିଛି ଖରାପ ନୁହଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ବି ବହୁତ ଜଣ ପଢ଼ୁଛନ୍ତି, ବହୁତ ଜଣ ରେଫର କରୁଛନ୍ତି ଆଣ୍ଡ ତାର କଣ୍ଟେଣ୍ଟ ବି ବହୁତ ଭଲ ଥାଏ। ଯେଉଁଟା ଦି ଭିତରୁ ଲାଗିଲା ଗୋଟେ ପଢ଼ିବେ। ନ୍ୟୁଜ୍ ପେପରରେ ସେମିତି ସବୁ ଜିନିଷ ଗୋଟେ ଥରେ କଭର ହେଇପାରିବନି, ତ ଟିକେ ତ ମାନେ ରହିବ ଯେ ଏଠି ଗୋଟେ ନ୍ୟୁଜ୍ ଛାଡ଼ି ଯାଇଛି, ସେଠି ଗୋଟେ ନ୍ୟୁଜ୍ ଛାଡ଼ି ଯାଇଛି, ବଟ୍ ଅଲ୍ଟିମେଟଲି 5-7 ଦିନ ଭିତରେ ସବୁ ନ୍ୟୁଜ୍ କଭର ହେଇଯାଇଥିବ ସବୁ ନ୍ୟୁଜ୍ ପେପରରେ, ରାଇଟ୍? ବଟ୍ ତା ସହିତ ଯଦି ଆପଣ ନୋଟ୍ ବନେଇ ପାରୁନାହାନ୍ତି, ଲାଷ୍ଟ ଆପଣଙ୍କୁ ମନ୍ଥଲି ପଢ଼ିବାର ଅଛି, ତ ମନ୍ଥଲି କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ବି ପଢ଼ିପାରିବେ। ଆଗେନ୍ ମୁଁ ସେ ଭିଜନ ଆଇଏସ୍କୁ ଏଠି ରେଫର କରିବି, ବହୁତ ସୁନ୍ଦର ଭାବରେ ଦିଆହେଇଛି, ରାଇଟ୍? ଆଗରୁ ଭିଜନ ଆଇଏସ୍ କି ଆମର ଯେଉଁଟା ରହୁଥିଲା ନ୍ୟାସନାଲ୍ ଲେଭେଲର, ଆମର ଯାହା ବି ରହୁଛି ୟୁପିଏସ୍ସିର ପ୍ରିପାରେସନ୍ ସାଙ୍ଗରେ କନେକ୍ଟ ହେଇପାରୁନଥିଲା ଜିନିଷ, ବଟ୍ ଏବେ ଧୀରେ ଧୀରେ ସେ ଜିନିଷ କନେକ୍ଟ ହେଇ ଆସିଲାଣି। ତ ଆମେ ଯଦି ଏକ୍ଜାମର ଷ୍ଟାଣ୍ଡାର୍ଡ ଦେଖିବା, କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ ଦେଖିବା, ଦେନ୍ ଆମକୁ କରିବାକୁ ପଡ଼ିବ ସେଇ ବେସିସ୍ରେ। Okay, then current affairs magazine କଥା ଦେଖିଲେ ଏଠି, ଡେଲି ନ୍ୟୁଜ୍ ପେପର କଥା ମୁଁ କହିଦେଲି କରେଣ୍ଟ ଆଫେୟାର୍ସ ସହିତ। ଓକେ, ଏତିକିରେ ଆମର ପଳେଇ ଆସିବ କ'ଣ ପ୍ରିଲିମିନାରୀ ଏକ୍ଜାମର ଟୋଟାଲ ପ୍ରିପାରେସନ୍। ବଟ୍ କେବଳ ପ୍ରିଲିମିନାରୀ ପାଇଁ ଆଗ ପ୍ରିପାରେସନ୍ କରିବୁ କି? ନାହିଁ। ଆଗ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। କାହିଁକି କଥା ଦେଖ, ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିଗଲେ ବି, ରାଇଟ୍, ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିଗଲେ ବି ମେନ୍ ତ ଏମିତି ବସିବାର ଅଛି। ବହୁତ ପିଲା କ'ଣ କରନ୍ତି, ମାନେ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର ହେଇଯାଏ, ମେନ୍ ପାଇଁ ପଢ଼ିନଥାନ୍ତି, ଡରିକି ଏକ୍ଜାମ୍ ଦିଅନ୍ତିନି। ତ ଆଗ ଆମକୁ ମେନ୍ ଏକ୍ଜାମ୍ ଦେବାର ଅଛି। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, ମେନ୍ ପଢ଼ିଦେବୁ ଯଦି ପ୍ରିଲିମ୍ ନହେଲା, ଏଟା ଗୋଟେ ଆସିବ, ପ୍ରିଲିମ୍ ନହେଲା ଯଦି। ତାପରେ ଦେଖ, ମେନ୍ ପଢ଼ିବା ପାଇଁ ଯେଉଁ ଟାଇମ୍ ଅଛି, ପ୍ରିଲିମ୍ର 3 ମାସ ଆଗରୁ ମେନ୍ ପାଠ ପଢ଼ିବା ବନ୍ଦ କରିଦେବା ମେନ୍ ଏକ୍ଜାମ୍ ପାଇଁ। ମେନ୍ ପ୍ରିଲିମ୍ ଯେଉଁଟା ଆମେ କମ୍ବାଇନ୍ କରୁଥିଲେ, କେବଳ ପ୍ରିଲିମ୍ ପାଇଁ ପଢ଼ିବା। ଧରାଯାଉ ଆମ ହାତରେ କେତେ ଅଛି, ମୁଁ ଏଠି କହିଦେଉଛି, ଆସିବି ମେନ୍ ପାଖକୁ। ଆମ ପାଖରେ 9 ମାସ ଟାଇମ୍ ଅଛି, ଓକେ, 8 ମାସ ଟାଇମ୍ କି 9 ମାସ ଟାଇମ୍ ଅଛି। ଆମେ କ'ଣ କଲେ, 5 ମାସରୁ 6 ମାସ ଏଠି ପଢ଼ିଲେ କ'ଣ, ବୋଥ୍ ପ୍ରି ଆଉ ମେନ୍ ପାଇଁ, ପ୍ରି ମେନ୍ ପାଇଁ। ପ୍ରିପାରେସନ୍ ଷ୍ଟ୍ରାଟେଜି ପାଇଁ ଯଦି ଭିଡ଼ିଓ ଦରକାର, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, କେମିତି କ'ଣ ପ୍ଲାନ୍ କରିବେ, ପ୍ରି ମେନ୍ କେମିତି ପଢ଼ିବେ, ଆମେ ନିହାତି ତା ପାଇଁ ପ୍ଲାନ୍ କରିବା। ଆଉ ଯେଉଁ 3 ମାସ ରହିଲା, ସେଇ ଜାଗାରେ ପଳେଇ ଆସିବେ କ'ଣ, ପ୍ରିଲିମ୍ ମୋଡ଼କୁ ସୁଇଚ୍ କରିଯିବେ। କେବଳ ପ୍ରିଲିମ୍ ମୋଡ଼, ମାନେ କେବଳ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ହିଁ ପଢ଼ିବାର ଅଛି, କାହିଁକିନା ସେମିତି ପ୍ରିଲିମ୍ ନହେଲେ ମେନ୍ ବି ଦେଇପାରିବେନି। ଦୁଇଟା ଯାକ କମ୍ପ୍ଲିମେଣ୍ଟାରୀ ଦୁଇ ଜଣ ଯାକ। ତ ପ୍ରଥମେ 4-5 ମାସ, 6 ମାସ ଗୋଟା ରହିଲା, ମିଶେଇକି ପଢ଼ିବା। ତାପରେ ଲାଷ୍ଟ 3 ମାସ କେବଳ ପ୍ରିଲିମ୍ ପଢ଼ିବା। ପ୍ରିଲିମ୍ କ୍ଲିୟର ହେଇଗଲା ପରେ ବା ପ୍ରିଲିମ୍ ଏକ୍ଜାମ୍ ସରିଗଲା ପରେ କେବଳ ମେନ୍ ପାଇଁ ପଢ଼ିବା। ମାନେ କେବଳ ପ୍ରିଲିମ୍ ପାଇଁ 3 ମାସ ମିଳିଲା, କେବଳ ମେନ୍ ପାଇଁ ବି 3 ମାସ ମିଳିବ। ସମସ୍ତଙ୍କ ପାଇଁ ଅଲଗା ଟାଇମ୍ ପିରିୟଡ଼ ଅଛି। ତ ଷ୍ଟାର୍ଟିଂରୁ ଯେଉଁ ଟାଇମ୍ଟା ଆମେ ପଢ଼ିବା, ସେଟା କେବଳ ପ୍ରିଲିମ୍ ପାଇଁ କେବଳ ମେନ୍ ପାଇଁ ନୁହଁ, ବୋଥ୍ ପାଇଁ ପଢ଼ିବା। ବୁଝି ହେଉଛି? ଏତିକି ବେସିକ୍ ଜିନିଷ, ରାଇଟ୍? ତ ଏଇଟା ଥିଲା ଆମର କ'ଣ ବେସିକ୍ ସେକ୍ସନ୍ ଥିଲା। ହଁ, ଏବେ ଆମେ ବୁକ୍ ଲିଷ୍ଟକୁ ଯିବା, ମେନ୍ ଏକ୍ଜାମ୍ର ତାର ସିଲାବସ୍କୁ ବୁଝିବା, ଆଗକୁ କଣ୍ଟିନ୍ୟୁ କରିବା। କିନ୍ତୁ ଏତିକି କଥା ମୁଁ ଯିବା ଆଗରୁ ଆଉ ଗୋଟେ କଥା କହିଦେଉଛି ଏଠି ଯେ ପ୍ରି ଆଣ୍ଡ ମେନ୍ ଦୁଇଟା ଯାକର ଗୋଟେ ଫଣ୍ଡା କ'ଣ? ପ୍ରି ଏକ୍ଜାମ୍ ପାଇଁ ମ୍ୟାକ୍ସିମମ୍ MCQ practice କର। MCQ କେତେବେଳେ ପ୍ରାକ୍ଟିସ୍ ହେବ? ଯେତେବେଳେ କଣ୍ଟେଣ୍ଟ କଭର ହେବ। ମୁଁ MCQ କଥା ଯେତେବେଳେ କହୁଛି, ସେଟା ହେଉଛି କ'ଣ, test series। Test series syllabus wise cover କରିବ, ରାଇଟ୍? ମେନ୍ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଆନ୍ସର ରାଇଟିଂ। ଯେତେ ଆନ୍ସର ରାଇଟିଂ କରିବ, ସେତେ ଆମର କ'ଣ ହେବ, କନସେପ୍ଟ କ୍ଲିୟର ହେବ। କନସେପ୍ଟ କ୍ଲିୟର ହେବ ଆଣ୍ଡ ତା ସହିତ ଆମକୁ ଗୋଟେ କନଫିଡେନ୍ସ ଆସିବ ଯେ ହଁ, ଏମିତି ଜିନିଷକୁ କଭର କରିବାର ଅଛି। ଦୁଇଟା ଷ୍ଟେଜ୍ ତ ତୁମ ମାଇଣ୍ଡରେ ଯଦି କ୍ଲିୟର ହେଇଗଲା, ତାହେଲେ ଏକ୍ଜାମ୍ କ୍ଲିୟର ହେଇପାରିବ। ଓକେ, ତ ଏଇଟା କ'ଣ ହେଲା ଦେଖ, ହଁ, କନସେପ୍ଟ। ଆମେ ଏଠି କ'ଣ କଲେ, ମ୍ୟାକ୍ସିମମ୍ ଆନ୍ସର ରାଇଟିଂ କରିବା। ଆନ୍ସର ରାଇଟିଂ ହଉ କିମ୍ବା ମ୍ୟାକ୍ସିମମ୍ MCQ ହଉ, ଡେ ୱାନ୍ରୁ କିଛି ବି କରିବାକୁ ଚେଷ୍ଟା କରିବନି। 2-3 ମାସ ପଢ଼ିବ, ତାକୁ ପ୍ଲାନ୍ କରିବ, ତାକୁ ଆନାଲାଇଜ୍ କରିବ, ତାପରେ ଯାଇକି ତାକୁ କରିବାକୁ ଟ୍ରାଏ କରିବ।
ଓକେ, ପଢ଼ି ସାରିଲା ପରେ ଏସବୁ ଜିନିଷ ତୁମ ପାଇଁ ଇଜି ହେବ। ଏବେ ଆମେ ଯିବା ବୁକ୍ ଲିଷ୍ଟକୁ, ମେନ୍ ଏକ୍ଜାମର ବୁକ୍ ଲିଷ୍ଟକୁ ଯିବା। Okay, main exam book list ଯିବା ଆଗରୁ ମେନ୍ର ସିଲାବସ୍କୁ ଦେଖିବା, କାହିଁକିନା ମେନ୍ ଏକ୍ଜାମର ସିଲାବସ୍ ଲାଇନ୍ ବାଇ ଲାଇନ୍ ଆମକୁ ଏଠି କଭର କରିବାର ଅଛି। ଓକେ, ପ୍ରଥମ କଥା ମୁଁ ଯେଉଁ ଜିନିଷ କହିଥିଲି, ଓଡ଼ିଆ ଆଉ ଇଂଲିଶ ଆମର କ୍ୱାଲିଫାଇଂ ନେଚର ହେବ, 250 ମାର୍କ, 250 ମାର୍କ, ତାକୁ ପାର୍ଟ 1 କୁହାହେଉଛି ଏଠି ମେନ୍ ଏକ୍ଜାମରେ। ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ ଆକୁ ଖାଲି ପାସ୍ କରିବାର ଅଛି 25% ରଖିକି। ଓକେ, 25% ରଖିକି ଆକୁ ପାସ୍ କରିବାର ଅଛି, ରାଇଟ୍? ଦେଖ ଏଠି ପ୍ରଥମ କଥା ତ ଓଡ଼ିଆ କୋଉଠି ପଢ଼ିବ? ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ରିହେନ୍ସନ୍ ରହୁଛି, ପ୍ରିସି ରାଇଟିଂ ରହୁଛି, ଭୋକାବ ରହୁଛି, short essays, translation Odia to English ରହୁଛି ଯେଉଁଟା, ତ କୋଉଠୁ ଆମେ ପଢ଼ିବୁ ସେ ଜିନିଷ? ଦେଖ, ବ୍ୟାକରଣ ତୁମକୁ ପଢ଼ିବାର ଅଛି କୋଉଠି? ଦେଖ, ଏଇ ଯେଉଁ ଏସେ ଆସୁଛି ନା ଓଡ଼ିଆରେ, ଯେଉଁ ଏସେ ଆସୁଛି, ଏସେ ପାଇଁ ଗୋଟେ ବହି ଅଛି, ଏଠି ଦେଖିପାରିବେ, ପ୍ରବନ୍ଧ ପରିଚର୍ଯା। ଓକେ, ଓଡ଼ିଆରେ ବହୁତ ବହି ଅଛି, ବଟ୍ ଏଇ ବହିଟା ମୁଁ ପ୍ରିଫର କରୁଛି। ଯଦି କାହାକୁ ଭଲ ଲାଗୁଛି ଆଉ କେଉଁ ବହି, ସେମାନେ ପ୍ରିଫର କରିପାରିବେ ସେ ବହିକୁ। ପ୍ରବନ୍ଧ ପରିଚର୍ଯା, ଏଇ ବହିକୁ ଆପଣମାନେ କିଣିପାରିବେ, ସର୍ଚ୍ଚ କଲେ ୟୁଟ୍ୟୁବ୍, ଫ୍ଲିପକାର୍ଟରେ ମିଳିଯିବ ଆପଣଙ୍କୁ କି ଆମାଜନରେ ମିଳିଯିବ, ଗୁଗଲ କଲେ ଏ ଜିନିଷ ମିଳିଯିବ। ପ୍ରବନ୍ଧ ପରିଚର୍ଯା। ବ୍ୟାକରଣ ପାଇଁ ପଢ଼ିପାରିବେ ସାରସ୍ୱତ ବ୍ୟାକରଣ, ଚାଲିଥିଲା ଟ୍ରେଣ୍ଡରେ ଏସବୁ ଟାଇମ୍ରେ, ରାଇଟ୍? ହଁ, ତ ଏଠି ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଏଇ ବୁକ୍କୁ ନେଇକି ଆପଣ କ'ଣ କରିପାରିବେ? ଓଡ଼ିଆ ପାଇଁ ପ୍ରିପାରେସନ୍ କରିପାରିବେ। ଦେନ୍ ଇଂଲିଶ ପାଇଁ ଦେଖିଲେ, ଇଂଲିଶ ପାଇଁ ଆମର କ'ଣ ରହୁଛି? ରେନ୍ ଆଣ୍ଡ ମାର୍ଟିନ୍ ରହୁଛି। ବଟ୍ ୟା ସହିତ କହିବେ ସାର୍, ଏଠି ଯେଉଁ ଏସେ ଗୋଟେ ଅଛି, ସର୍ଟ ଏସେ, ସର୍ଟ ଏସେ ପାଇଁ ତାହେଲେ କ'ଣ ବହି ପଢ଼ିବୁ? ସର୍ଟ ଏସେ ପାଇଁ ମୁଁ ଆଗକୁ ଯେଉଁ ଏସେ ସବଜେକ୍ଟ ଅଛି, ସେଇ ସବଜେକ୍ଟର ଯେଉଁ ବହି କହିବି, ସେ ବହିରୁ ହେଇଯିବ ଏଟା। ଓକେ, ତ ଗୋଟେ ରହିଲା ଆମର ସାରସ୍ୱତ ବ୍ୟାକରଣ, ଗୋଟେ ରହୁଛି ପ୍ରବନ୍ଧ ପରିଚର୍ଯା। ଦେନ୍ ଏଠି ରେନ୍ ଆଣ୍ଡ ମାର୍ଟିନ୍ ଆମର ପଳେଇ ଆସିଲା, ହାଇସ୍କୁଲ ଲେଭେଲ ଆମେ ଯେଉଁ ଜିନିଷ ଦେଖୁଛନ୍ତି। ଦେନ୍ ଏଠି ପଳେଇ ଆସିବା ପାର୍ଟ 2କୁ, ଯେଉଁଟା ମେରିଟ୍ ପାଇଁ ହେଲ୍ପ କରିବ। ତା ମାନେ ତମେ ଯଦି ଏଇଥିରୁ, ରାଇଟ୍, ଏଇ 2000 ମାର୍କରୁ ଯେତେ ମାର୍କ ରଖିବ, ସେଇ ହିସାବରେ ତମେ ର୍ୟାଙ୍କ ଲିଷ୍ଟରେ ଆସିବ। ଓକେ, ର୍ୟାଙ୍କ ଲିଷ୍ଟରେ ଆସିବ। ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି 1750 ମାର୍କ। ଏଇ 1750 ମାର୍କ ଆମ ହାତରେ ଅଛି ମେନ୍ ଏକ୍ଜାମ୍ର, କାରଣ ଆମେ ଜାଣିଛନ୍ତି ଆମକୁ ପଢ଼ିବା ପାଇଁ ଟାଇମ୍ ମିଳୁଛି। ଇଣ୍ଟରଭ୍ୟୁ ସେଦିନ ଦିନ କେମିତି ଚାଲିଛି, କ'ଣ ଚାଲିଛି, ତା ଉପରେ ଡିପେଣ୍ଡ କରିପାରେ, ସେଦିନ ସିଚୁଏସନ୍ ଉପରେ ଡିପେଣ୍ଡ କରିପାରେ, ବଟ୍ ମେନ୍ ଏକ୍ଜାମିନେସନଟା ପୁରା ଟୋଟାଲ ଆମ ହାତରେ ଡିପେଣ୍ଡ କରୁଛି। ତ ୟାକୁ ପ୍ରପର ପ୍ରିପାରେସନ୍ କରିବାର ଅଛି। ଆଣ୍ଡ ଲାଷ୍ଟ ନୋଟିଫିକେସନରେ କ୍ଲିୟର ଡିଟେଲ୍ ଆସିନଥିଲା ସିଲାବସ୍, ବଟ୍ ଏବେ ଆସିଯାଇଛି। ମୋ ସିଲାବସ୍ କ'ଣ ଦେଖ, ଏସେ ଆମକୁ ଦୁଇଟା ଲେଖିବାର ଅଛି। ଓକେ, 250 ମାର୍କ ଏସେ ଆସୁଛି, 125 ଆଣ୍ଡ 125, ଦୁଇଟା ଏସେ ଲେଖିବାର ଅଛି। ଦୁଇଟା ଏସେ ପାଇଁ ଆମକୁ ପ୍ରଥମେ କେଉଁ ବହି ଦେଖିବାକୁ ପଡ଼ିବ, ମୁଁ ତାକୁ ଦେଖାଉଛି। ସବୁ ପେପରକୁ କଭର କରିବା, paper 1, paper 2, paper 3, paper 4, paper 5, paper 6 ପାଇଁ ମୁଁ ଲାଷ୍ଟରେ ଡିସ୍କସନ୍ କରିବି। ଆଗ ପେପର 1କୁ ଆମେ ଦେଖିବା, ଯେଉଁଟା ଏସେ ପେପର ରହୁଛି। ଦେଖ, ଏସେ ପେପରରେ ଆମକୁ ଦେଖ ବହି ତ ବହୁତ ଅଛି, ବଟ୍ 151 ଏସେସ୍ ଆରିହାନ୍ତର ଗୋଟେ ବହି ଆସୁଛି ଏସ୍ ସି ଗୁପ୍ତାଙ୍କର। ଦେଖ, ଏସେ ରାଇଟିଂ ଆମେ ଯେତେବେଳେ କହୁଛନ୍ତି, ୟୁଜୁଆଲି କ'ଣ ଥାଏ କି 40-50ଟା ଭଳିଆ ସବଜେକ୍ଟ ଥିବ, ଟ୍ରେଣ୍ଡିଂ ସବଜେକ୍ଟ ଥିବ, ଷ୍ଟାଟିକ୍ ପ୍ଲସ୍ କରେଣ୍ଟ ଆଫେୟାର୍ସ ମିଶିକି, ଷ୍ଟାଟିକ୍ ପ୍ଲସ୍ କରେଣ୍ଟ ଆଫେୟାର ମିଶିକି, ୟୁଜୁଆଲି କରେଣ୍ଟ ଆଫେୟାର୍ସ ମିଶିକି ହିଁ ଆସିବ। ତ ଏଇ ବହି ଗୁଡ଼ାକରେ ଆପଣ କ'ଣ ଜାଣିପାରିବେ ସମସ୍ତେ, କେମିତି ଗୋଟେ ଫର୍ମାଟ୍ ରହେ ଏସେ ପାଇଁ, କେମିତି ଗୋଟେ ଫର୍ମାଟ୍ ରହେ, କେମିତି ଷ୍ଟାର୍ଟ ହେବ, କେମିତି ଏଣ୍ଡିଂ ହେବ, ସେଇ ଜିନିଷ ବିଷୟରେ ଏଠି ଆଇଡ଼ିଆ ଆସିଯିବ। ଆଉ ସବଜେକ୍ଟ ସବୁ ଥିବ, ଦେଖ ଏଠି ଲେଖା ହେଇଛି କଣ୍ଟେମ୍ପରାରୀ, ସୋସିଆଲ, ପଲିଟିକାଲ, ଇକୋନୋମିକ୍, ସବୁ ଟପିକ୍ର ଏସେ ଦେଖିବାକୁ ମିଳିବ। 151 ଏସେସ୍ କଥା ଏଠି କୁହାହେଉଛି। ଓକେ, ଗୋଟେ ଆଇଡ଼ିଆ ଆସିବା ଜିନିଷ କେମିତି ହେଉଛି। 125 ମାର୍କ ମାନେ ଗୋଟେ କ୍ୱେଶ୍ଚିନ୍କୁ ବୁଝିପାରୁଥିବ ତା ୱେଟେଜ୍ କେତେ। ଓକେ, ତ ଆମେ ଜାଣିପାରିଲେ କ'ଣ ଜାଣିଲେ ଏଠି? ଜାଣିଲେ ଯେ ଆମେ ପେପର 1 ଏସେ ପାଇଁ ଆମକୁ କେଉଁ ବହି ଦେଖିବାର ଅଛି। ଓକେ, ଦେନ୍ ଆସିବା ଆମେ ପେପର 2କୁ ଆସିବା। ପେପର 2ରେ GS 1, GS 2, GS 3, GS 4, ଏଇ ଚାରିଟା ଇମ୍ପୋର୍ଟାଣ୍ଟ। କ'ଣ ହେଉଛି, ପ୍ରତି ସେକ୍ସନ ପାଇଁ ଅଲଗା ଅଲଗା ବହି। ମୁଁ କହୁନି ଯେ ପେପର GS 1 ପାଇଁ ଗୋଟେ ବହି ନାହିଁ, GS 1 ପାଇଁ ତିନି ଚାରିଟା ବହି ବି ହେଇପାରିବ। ଦେଖିବା କ'ଣ କ'ଣ। ପ୍ରଥମ କଥା ଏଠି କ'ଣ କହିଲା, ସିଲାବସ୍କୁ ଟିକେ ଭଲସେ ଧ୍ୟାନ ଦିଅ, ସିଲାବସ୍କୁ ଧ୍ୟାନ ଦିଅ। କୁଆଡ଼େ ଗଲା, ଅଟକି ଗଲା ଏଠି। ସିଲାବସ୍କୁ ଧ୍ୟାନ ଦିଅ। ଏଠି ଲେଖା ହେଲା heritage and culture. Okay, heritage and culture ଦେଖ, ଓଡ଼ିଶାର ଜିନିଷ ବହୁତ ଡୋମିନେଟ୍ କରିକି ଅଛି। ଯେଉଁମାନଙ୍କୁ ଲାଗୁଛି UPSC ସାଙ୍ଗରେ OPSC syllabus ସମାନ ହେଇଯାଇଛି, ଯେଉଁଟାକି ମୁଁ ନ ଦେଖିକି ପ୍ରଥମେ ଭାବିଥିଲି ଉପରୁ ଉପରୁ ଦେଖିକି, ବଟ୍ ଭିତରକୁ ଦେଖିଲା ପରେ ଜିନିଷ କ୍ଲିଅର ହେଇଗଲା ଯେ ନାଇଁ, ଓଡ଼ିଶାର ପର୍ସପେକ୍ଟିଭ ବହୁତ ଅଧିକା ପୁରା ହେଇଛି। ତମେ ଖାଲି ଦେଖ, ହେଲା, ସିଲାବସ୍କୁ ଦେଖ, ତାପରେ ଜାଣିପାରିବ। ପ୍ରଥମ ଲାଇନ୍ କ'ଣ ଲେଖା ହେଲା? ଇଣ୍ଡିଆର କଲଚର କଭର କରିବ ଯେତେ ସାଇଲେଣ୍ଟ ଫିଚର୍ସ ଅଛି, ମାନେ Indian art and culture question ଆସିଲା। ଦେନ୍ ସେକେଣ୍ଡ ଲାଇନ୍ ଦେଖ, ଓଡ଼ିଶାର ଟୋଟେମ୍ ପୋଲ୍ ଆର୍କିଟେକ୍ଚର, ଓଡ଼ିଶାର ସୋସିଆଲ କଲଚରାଲ ଡେଭଲପମେଣ୍ଟ, ଭକ୍ତି ମୁଭମେଣ୍ଟ ଓଡ଼ିଶାରେ। ଓକେ, ଦେନ୍ ଲାଙ୍ଗୁଏଜର ଗ୍ରୋଥ କେମିତି ଓଡ଼ିଆ ଲିଟରେଚର ରହିଛି, ଆଉ ଓଡ଼ିଆ ଫେଷ୍ଟିଭାଲ୍ସର କ'ଣ ରହୁଛି। ଏଠି ଇମ୍ପୋର୍ଟାନ୍ସ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଜିନିଷକୁ ଦେଖ, ଓଡ଼ିଶାର କଣ୍ଟେଣ୍ଟ ମେ ବି ବେଶୀ ନ ମିଳିପାରେ ମାର୍କେଟରେ, ଧୀରେ ଧୀରେ ସମସ୍ତେ ବନେଇବା ଷ୍ଟାର୍ଟ କରିବେ ସବୁ ଯେଉଁମାନେ ଇନଷ୍ଟିଟ୍ୟୁଟ୍ ଅଛନ୍ତି କିମ୍ବା ଯେଉଁମାନେ ବୁକ୍ ପବ୍ଲିଶ କରୁଛନ୍ତି, ଅଲରେଡ଼ି ଯେତିକି ଅଛି ସେ ଭିତରେ ଆମେ କେମିତି ଖୋଜିପାରିବା ଏ ଜିନିଷ। ଦେଖ, ପ୍ରଥମ କଥା ତ ଇଣ୍ଡିଆର ଆର୍ଟ ଆଣ୍ଡ କଲଚର ପାଇଁ ଆମର ବହି ତ ଆମେ ଜାଣିଛନ୍ତି, ଆଗରୁ ମୁଁ କହିବିଥିଲି ସେ ଜିନିଷ। ନୀତିନ ସିଙ୍ଘାନିଆ ଆମେ କଭର କରୁଥିଲେ ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ପାଇଁ, ବଟ୍ ବହୁତ ସୁନ୍ଦର ବହି ଗୋଟେ ଅଛି ଓଡ଼ିଶାର ହିଷ୍ଟ୍ରି ପାଇଁ। ଏଥିରେ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ବି କିଛିଟା ଆସୁଛି ଆଣ୍ଡ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ଆଉ ବି ଗୋଟେ ବହି ଅଛି, ସେ ଜିନିଷ ମୁଁ ପ୍ରିଫର କରିବି। ସେ ବହିର ନାଁ ହେଉଛି ହିଷ୍ଟ୍ରି ଅଫ୍ ଓଡ଼ିଶା, ହରିହର ପଣ୍ଡା। ହରିହର ପଣ୍ଡା ଗୋଟେ ବୁକ୍ ଲେଖିଛନ୍ତି ଯେଉଁଥିରେ କି ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର କିଛିଟା କଲଚର ଅଛି, ଓଡ଼ିଶାର ଡାଇନାଷ୍ଟିଜ୍ ଅଛି। ଆଣ୍ଡ ଆଉ ଗୋଟେ ବହି ଅଛି ଆମର କ'ଣ ଦେଖ, ଓଡ଼ିଶା ଇୟର ବୁକ୍। ସେ ପିକ୍ଚର ଦେଖେଇବି। ଓଡ଼ିଶା ଇୟର ବୁକ୍ ଗୋଟେ ଆଉ ନୋ your state ଗୋଟେ, ତିନିଟା ବହି ଅଛି, ରାଇଟ୍? ଆମେ ସବୁ ଜିନିଷ ଖୋଜି ଖୋଜିକି ଆଗ ପଛ କରିକି ତାକୁ ଆମେ ନୋଟ୍ ବନେଇକି ପଢ଼ିବା। ଓକେ, ହରିହର ପଣ୍ଡା ହିଷ୍ଟ୍ରି ଅଫ୍ ଓଡ଼ିଶା, ଏଇ ବହିକୁ କିଣିପାରିବେ। ପିକ୍ଚର ଦେଖିପାରୁଛନ୍ତି, ରାଇଟ୍? ମହାବାହୁଙ୍କର ଏଠି ମନ୍ଦିର, ନିତିନ ସିଙ୍ଘାନିଆ, ଇଣ୍ଡିଆର ଆମର ଏଠି ଆର୍ଟ ଆଣ୍ଡ କଲଚର କଥା ଆସିଲା। ଫାଇନ୍। ଏଇଟା Odisha reference book। Odisha reference book ଏଠି ଦେଖିପାରିଲେ ସମସ୍ତେ। ତ ଏଠି ଆମେ କ'ଣ କ'ଣ ଦେଖିପାରିବା? ଏଠି ବହୁତ କିଛି ଜିନିଷ ଅଛି ଯେଉଁ ଜିନିଷ ଆମର ଦରକାର। ଯେମିତିକି କ'ଣ ଦେଖ, ଓଡ଼ିଶାର ଆର୍କିଟେକ୍ଚର ଆଣ୍ଡ ସ୍କଲ୍ପଚର କାହାକୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, ବଟ୍ ଦେଖିନେବ। 2020ରେ ଇୟର ବୁକ୍ ଆସିଥିଲା, ତାପରେ ଆଉ ଇୟର ବୁକ୍ ମେ ବି ଆସିନି, ତାକୁ ଯଦି ଦେଖିଦେବେ ଆପଣମାନେ। ଦେଖନ୍ତୁ, Odisha architecture and sculpture, religions of Odisha, art and craft of Odisha, fair and festival of Odisha। ୟାର ଏଟା ହେଉଛି ମାନେ କଣ୍ଟେଣ୍ଟଟା ହେଲା। ଦେନ୍ ଆସିଲା କ'ଣ? Dance and music of Odisha, Odisha theatre and cinema, tribal of Odisha, awards and honours। ଆ ଭିତରୁ ଆମକୁ କଣ୍ଟେଣ୍ଟ ଉଠେଇବାର ଅଛି, ଆମର ଆନ୍ସର ଆମ ନିଜ ଉପରେ ଆମକୁ ଲେଖିବାର ଅଛି। Odisha reference year book 2020, okay, ଯେଉଁଟା ମାର୍କେଟରେ ମିଳିଯାଉଛି, ଯଦି ଆଗକୁ ଅଛି ଭର୍ଜନ ତାକୁ ଆପଣମାନେ ଦେଖିପାରିବେ। ଫାଇନ୍। ଦେନ୍ ସେ ସେକ୍ସନ ଗଲା। ୟୁଜୁଆଲି ପେପର ୱାନ୍ରେ କ'ଣ ଥିଲା କି art and culture, history and geography। ତ ହିଷ୍ଟ୍ରିରେ କ'ଣ ରହିଲା? ମଡର୍ନ ହିଷ୍ଟ୍ରି ଦେଖ, ଉପରେ ଫାର୍ଷ୍ଟ ଲାଇନ୍ ଦେଖ, ଲାଇନ୍ ବାଇ ଲାଇନ୍ କଭର କର। Modern Indian history, significant events and personalities, issues, freedom struggle ଯାହା ବି କିଛି ରହିଲା। ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କନସଲିଡେସନ। ଦେନ୍ ଏଇ ଯେଉଁ ଲାଇନଟା ତମେ ଦେଖ, କଳିଙ୍ଗ ୱାର ଷ୍ଟାର୍ଟ ହେଇଗଲା। କଳିଙ୍ଗ ୱାର, ଓଡ଼ିଶା, ଡାଇନାଷ୍ଟିଜ୍, ମେଘବା, ମେଘ, ମହାମେଘବାହନ, ଖାରବେଳ, ଭୌମ୍ୟକରସ, ସୋମବଂଶୀ, ଗଙ୍ଗା, ଗଜପତିସ୍। ଓକେ, ତା ତଳ ଲାଇନ୍ ଦେଖ, ଓଡ଼ିଶାରେ ଆମର ପାଇକ ରିବେଲିୟନ ହେଲା, ବୀର ସୁରେନ୍ଦ୍ର ସାଇ ହୁଅନ୍ତୁ, ରିଭୋଲ୍ଟ ଅଫ୍ 1857। ତାପର ଲାଇନ୍ ଦେଖ, କ୍ରିଏସନ୍ ଅଫ୍ ଓଡ଼ିଶା ପ୍ରୋଭିନ୍ସ, ଓଡ଼ିଶା କେମିତି 1936ରେ ଗୋଟେ ସ୍ପେଶାଲ ପ୍ରୋଭିନ୍ସ ହିସାବରେ କ୍ରିଏଟ୍ ହେଲା। ଦେନ୍ ଲାଷ୍ଟ ଲାଇନ୍ ପ୍ରଜାମଣ୍ଡଳ, ଓଡ଼ିଶାର ନ୍ୟାସନାଲିଜିମ୍, କେମିତି ପ୍ରିନ୍ସଲି ଷ୍ଟେଟ୍ ମିଶିଲେ, ଟୋଟାଲ ଓଡ଼ିଶା, ଓଡ଼ିଶା, ଓଡ଼ିଶା। ଅଫକୋର୍ସ ଆମ ରାଜ୍ୟର ଏକ୍ଜାମ ମାନେ ଆମ ରାଜ୍ୟ ରହିବାଟା ନିହାତି ଜରୁରୀ ଥିଲା। ଆଗରୁ ବହୁତ କମ୍ ଥିଲା ଓଡ଼ିଶାର କଣ୍ଟେଣ୍ଟ, ବହୁତ କମ୍ କ୍ୱେଶ୍ଚନ୍ ଆସୁଥିଲା ଓଡ଼ିଶାକୁ ନେଇକି। ତ ଏଇ ଯେଉଁ ସେକ୍ସନଟା ରହୁଛି, ୟାକୁ ଆମେ କେମିତି କଭର କରିବା? ଉପରେ ଯେଉଁ ତିନି ଚାରି ଲାଇନ୍ ରହୁଛି, ୟା ପାଇଁ Spectrum is more than enough। ସ୍ପେକ୍ଟ୍ରମର ବହି ମିଳିଯିବ, ଯେଉଁ ଜିନିଷଟା ମୁଁ ପ୍ରିଲିମିନାରୀ ଏକ୍ଜାମ କଥା କହିଥିଲି। ଆଉ ତଳେ ଯେଉଁ ଲାଇନଟା ରହୁଛି, ତା ପାଇଁ ଆମେ ଏଠି କ'ଣ କରିପାରିବା? ସେଇ ହରିହର ପଣ୍ଡାଙ୍କ ବୁକ୍କୁ ପଢ଼ିପାରିବା। କହିଲି ବୁକ୍ ରିପିଟ୍ ହେବ, ବୁକ୍ ରିପିଟ୍ ହେବ। ଓକେ, ଏଇ ସ୍ପେକ୍ଟ୍ରମର ଅପଡେଟେଡ୍ ଭର୍ଜନ ଦେଖିବେ, ଦେଖିକି ଜିନିଷକୁ କଭର କରିବେ। ଫାଇନ୍, ରାଇଟ୍। ଦେନ୍ ଆସିଲା ସେ GS 1ର ଜିଓଗ୍ରାଫି ସେକ୍ସନ। ଜିଓଗ୍ରାଫିରେ ଦେଖ, ଫାର୍ଷ୍ଟ ଦି ଲାଇନ୍ ଆମର କ'ଣ ପଳେଇ ଆସିଲା? ଇଣ୍ଡିଆ ଆଉ ୱାର୍ଲଡ ଜିଓଗ୍ରାଫି। ଲାଷ୍ଟ ତିନି ଲାଇନ୍ ଯେଉଁ ପଳେଇ ଆସିଲା, ସେଟା ଓଡ଼ିଶା ଜିଓଗ୍ରାଫି ବିଷୟରେ ମେନସନ୍ ହେଇଛି। ପଢ଼ିକି ଦେଖ, ଓଡ଼ିଶାର ନ୍ୟାଚୁରାଲ ରିସୋର୍ସ, ଓଡ଼ିଶାର ଫିଜିଓଗ୍ରାଫି, ଓଡ଼ିଶାର riverine system, salient features of Indian society, diversity of Odisha and Odisha ଆମର ଓଡ଼ିଆ, ରାଇଟ୍? ଏତିକି ଜିନିଷ ଆମର କ୍ଲିୟର ହେଇଗଲା। ତ ୟା ପାଇଁ ଆମେ କ'ଣ ବହି ପଢ଼ିବା? ଜିଓଗ୍ରାଫି ପାଇଁ କ'ଣ ବହି ପଢ଼ିବା? ଦେଖ, ଜିଓଗ୍ରାଫି ପାଇଁ ଆମେ ଏଠି କ'ଣ 11th class ଆଉ 12th class NCERT, 11th class NCERT ଯେଉଁଟାକି ଇଣ୍ଡିଆର ଫିଜିକାଲ ଜିଓଗ୍ରାଫି, 11th କ୍ଲାସ୍ର ଆଉ ଗୋଟେ ବହି ଅଛି ୱାର୍ଲଡର ଫିଜିକାଲ ଜିଓଗ୍ରାଫି, ଇଣ୍ଡିଆ ୱାର୍ଲଡର physical geography, 11th class geography NCERT, ଏ ବହି ଦୁଇଟା। ଦେନ୍ ତା ସହିତ ଜିସି ରେଙ୍କର ଗୋଟେ ଜିଓଗ୍ରାଫି ଅଫ୍ ଓଡ଼ିଶା ଆସୁଛି, ଓଡ଼ିଶା ଜିଓଗ୍ରାଫି ପାଇଁ। ସେଥିରେ ସବୁ ଜିନିଷ ବଢ଼ିଆ ୱେରେ ଲେଖା ହେଇଛି, ରାଇଟ୍? ଯେମିତିକି ରିଭରାଇନ୍ ସିଷ୍ଟମ୍ କ'ଣ ରହୁଛି, ଓକେ, ଦେନ୍ ଓଡ଼ିଶାର ନ୍ୟାଚୁରାଲ ରିସୋର୍ସେସ୍ କ'ଣ ରହୁଛି, ଡାଇଭର୍ସିଟି ଇଣ୍ଡିଆରେ କ'ଣ ରହୁଛି, ଓଡ଼ିଶା ସହିତ କେମିତି କନେକ୍ସନ୍ ରହୁଛି, ଜିସି ରେ ଆପଣଙ୍କୁ ମିଳିଯିବ ଏଇ ବୁକ୍ରୁ। ଓକେ, ଏଇ ଯେଉଁ ବୁକ୍ ଏଠି ଦେଖୁଛନ୍ତି, ଏଇ ବୁକ୍ରୁ ମିଳିଯିବ। ବୁକ୍ର ପିକ୍ଚର ଦେଇଦେଇଛି, ଆପଣ ଅନଲାଇନ୍ ସବୁ ବହି ମିଳିଯାଉଛି, ସବୁ ବହି ଅନଲାଇନ୍ ମିଳିଯାଉଛି। ଫିର୍ ବି ଯଦି କେହି ଅଫଲାଇନ୍ ଅଛନ୍ତି, ଯାଇକି କିଣିପାରିବେ। ଦେନ୍ ରେଫରେନ୍ସ ପାଇଁ ମୁଁ ଗୋଟେ ବୁକ୍ ଏଠି ରେଫର କରିବି। ଯଦି କାହାକୁ ଦରକାର ଟିକେ ଇଣ୍ଡିଆନ୍ ଜିଓଗ୍ରାଫି ବିଷୟରେ ଆଉ ଟିକେ ଡିଟେଲ୍ ଜାଣିବା ପାଇଁ, ତାହେଲେ ମାଜିଦ ହୁସେନ କହିକି ଗୋଟେ ବୁକ୍ ଅଛି, ଓକେ, ଜିଓଗ୍ରାଫି ଅଫ୍ ଇଣ୍ଡିଆ, ୟାଙ୍କର ଜିଓଗ୍ରାଫି ଅଫ୍ ୱାର୍ଲଡ ବି ଅଛି। ମାଜିଦ ହୁସେନଙ୍କ ଏଇ ବହିଟାକୁ କିଣିକି ଆପଣମାନେ ପଢ଼ିପାରିବେ, ଦେଖିପାରିବେ। ଓକେ, ମୁଁ ଲାଷ୍ଟରେ କହିବି କିଣିବାଟା ବି ଇମ୍ପୋର୍ଟାଣ୍ଟ ନାହିଁ ସବୁ ଜିନିଷ, ତାକୁ ବି କହିବି, ଟିକେ ଭଲସେ ଧ୍ୟାନ ଦେଉଥାନ୍ତୁ। ଦେନ୍ ଆସିଲା ଏଠି ସେଇ ପେପର ୱାନ୍ର last part, role of women and women's organisation, population ଆସୁଛି। ଏଇ ଯେଉଁ ସେକ୍ସନଟା ଅଛି ନା, ଆମେ ଏଇଟା ପଢ଼ି ନିଅନ୍ତୁ ଥରେ ଟିକେ ସମସ୍ତେ। ଓଡ଼ିଶାର ଅର୍ବାନ ପପୁଲେସନ୍ ଯାହା ବି କିଛି ରହୁଛି, କିଛିଟା ଜିନିଷର ବୁକ୍ ପ୍ରପରଲି ଆଭେଲେବୁଲ୍ ନାହିଁ ମାର୍କେଟରେ। ଯଦି ଅଛି ଦେନ୍ ବହୁତ ଭଲ, ବଟ୍ ବହୁତ କମ୍ ରହୁଛି କଣ୍ଟେଣ୍ଟ। ତ ସେଇ ବେସିସ୍ରେ ଆମକୁ ତାକୁ ଇଣ୍ଟରନେଟ୍ରୁ ଖୋଜିବାକୁ ପଡ଼ିବ ଆଣ୍ଡ ଆମକୁ ନିଜ ଆମ ଏଜୁଗେନ୍କୁ ଟିକେ ସମୟ ଦରକାର। କିଛି ଦିନ ଭିତରେ ଆପଣଙ୍କୁ ସେଇ ରିସୋର୍ସେସ୍ ବି ମିଳିଯିବ, ଯେଉଁ ଜିନିଷ ଗୁଡ଼ା ଅଲରେଡ଼ି ତାପରେ ବହି ନାହିଁ। ଓକେ, ପ୍ରପର ୱେରେ ଆମେ କମ୍ପାଇଲ୍ କରିକି ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଇବୁ। ଆଇଦର ଇଣ୍ଟରନେଟ୍ରୁ ସର୍ଚ୍ଚ କରିବେ କିମ୍ବା ଏଜୁକେସନାଲ ରିସୋର୍ସେସ୍ ଆଗକୁ ଆପଣଙ୍କୁ ମିଳିଯିବ। ଓକେ, ତ role of women, women organisation ଯାହା ବି ରହୁଛି, ଅର୍ବାନାଇଜେସନ୍, ଓଡ଼ିଶା ଅର୍ବାନାଇଜେସନ୍ ସିଲାବସ୍କୁ ଦେଖିନେବେ, ରାଇଟ୍? ସିଲାବସ୍ ଯଦି ଲାଇନ୍ ବାଇ ଲାଇନ୍ ଡିସ୍କସନ୍ ବି କରିବେ, ତାର ବି ଅଲଗା ପ୍ରକାର ସିନାରୀ ବାହାରିବ। ଫାଇନ୍। ଦେନ୍ ଆସିଲା ପେପର 3 ଯେଉଁଟା କହୁଛନ୍ତି ବା GS 2। GS 1 ଗଲା, GS 2। GS 1ରେ geography, history, art and culture ଏସବୁ ଜିନିଷ ଗଲା। GS 2ରେ କ'ଣ ଆସୁଛି? Governance, constitution, polity, social justice, inter state relationship। UPSC syllabus ସାଙ୍ଗେ ଅଲମୋଷ୍ଟ ସମାନ ହେଇଯାଉଥିଲା, ଖାଲି ଗୋଟେ ଜିନିଷରେ ଟିକେ ଡିଫରେଣ୍ଟ ହେଇଗଲା। ଇଣ୍ଟରନ୍ୟାସନାଲ ଜାଗାରେ ଏଠି ଇଣ୍ଟର ଷ୍ଟେଟ୍ କରିଦେଇଛି।
ନ୍ୟାସନାଲ୍ ଜାଗାରେ। କାହିଁକି? ଦେଖ, ଇଣ୍ଡିଆର ବିଷୟରେ UPSCରେ କ୍ୱେଶ୍ଚିନ୍ ଆସୁଛି, ତ ଇଣ୍ଡିଆ କଣ୍ଟ୍ରି ମାନଙ୍କ ସହିତ ରିଲେସନସିପ୍ ଆସିବ। ଓଡ଼ିଶା ବିଷୟରେ କ୍ୱେଶ୍ଚିନ୍ ଆସିଲେ ଓଡ଼ିଶା ଅଲଗା ଷ୍ଟେଟ୍ ସହିତ କେମିତି ରିଲେସନ୍ ମେଣ୍ଟେନ୍ କରୁଛି ତା ବିଷୟରେ କ୍ୱେଶ୍ଚିନ୍ ଆସିବ। ଇଣ୍ଡିଆ ନେସନ୍ ସହିତ ଓଡ଼ିଶା ଷ୍ଟେଟ୍ ସହିତ ରିଲେସନସିପ୍ ଏଷ୍ଟାବ୍ଲିଶ ହେଲା, ତ ତାକୁ ଇଣ୍ଟରନ୍ୟାସନାଲ କୁହାହେଉଛି, ୟାକୁ ଇଣ୍ଟର ଷ୍ଟେଟ୍ କୁହାହେଉଛି। ଓକେ, ତ ଏବେ କ୍ୱେଶ୍ଚିନ୍ ଆସିଲା ଯେ ୟାକୁ ଆମେ କୋଉଠୁ ପଢ଼ିବା? ଏଇ କଣ୍ଟେଣ୍ଟ ଯେତିକି ଅଛି ମ୍ୟାକ୍ସିମମ୍ ଆମକୁ ଲକ୍ଷ୍ମୀକାନ୍ତରୁ ମିଳିଯିବ। ଯେଉଁ ବହିକୁ ଆମେ ଏଠି ପଢ଼ିଥିଲେ କୋଉଠି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ପଢ଼ିଥିଲେ, ସେପଟେ ପ୍ରିଲିମ୍ରେ ଯେଉଁ ବହି ପଢ଼ିଥିଲେ ଲକ୍ଷ୍ମୀକାନ୍ତରୁ ପଢ଼ିଯିବ। ପଢ଼ୁନ, ଦେଖ ଷ୍ଟାର୍ଟିଂରୁ କନଷ୍ଟିଟ୍ୟୁସନ୍, ଫଙ୍କସନ୍ସ ୟୁନିୟନ୍ ଆଉ ଷ୍ଟେଟ୍ସର, ଦେନ୍ ସେପାରେସନ୍ ଅଫ୍ ପାୱାର ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି ଆମର, କମ୍ପାରିଜନ୍ ଯେଉଁଟା ରହୁଛି ଆମର different different constitutional scheme different country ସହିତ। ଏଇସବୁ ଲାଇନ୍ ଗୁଡ଼ା ନା, ଏଇସବୁ ଲାଇନ୍ ଗୁଡ଼ା ଆମେ ବହି ଆମ ପାଖରେ ଥାଇପାରେ, ଆମେ ଲକ୍ଷ୍ମୀକାନ୍ତ ପଢ଼ିପାରନ୍ତି, କିନ୍ତୁ ଆମକୁ ଆଉ ବି ଗୋଟେ କାମ କରିବାକୁ ପଡ଼ିବ, A4 size paper ନେବାକୁ ପଡ଼ିବ, ରାଇଟ୍? ପେପରରେ ଆମକୁ ସବୁ ଲାଇନ୍ର କିଛି କିଛି ର ମେଟେରିଆଲ୍ ରେଡ଼ି କରିବାକୁ ପଡ଼ିବ। ର ମେଟେରିଆଲ୍ ରେଡ଼ି କରିବାକୁ ପଡ଼ିବ। ର ମେଟେରିଆଲ୍ କହିଲେ କ'ଣ? ଏଇ ଜିନିଷଟା ଆମ ମୁହଁରେ ଥିବ, ଆମେ ଏକ୍ଜାମ୍ରେ ଗଲେ ତାକୁ ଲେଖିବା, ଯଦି ଏକ୍ସଟ୍ରା କିଛି ଟ୍ୱିଷ୍ଟ ହେଲା ସେ ବିଶେଷରେ ଆମେ ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଓକେ, ବହିରେ ସବୁ ଜିନିଷ ଅଛି, ବଟ୍ ମେ ବି ସବୁ ଜିନିଷ ସଜେଇକି ନଥାଇପାରେ, ଆମକୁ ସଜେଇବାକୁ ପଡ଼ିବ। ଓକେ, ଦେନ୍ ସବୁ ଦେଖ, ଏସବୁ ଜିନିଷ ଆମକୁ କେଉଁଠୁ ମିଳିବ? ଲକ୍ଷ୍ମୀକାନ୍ତରୁ ମିଳିବ। ଫାଇନ୍। ହଁ, appointment of various constitutional posts, statutory, regulatory and various quasi judicial bodies, constitutional, statutory, non statutory ସବୁ ପ୍ରକାର ବଡିଜ୍ ଅଛି। ଲକ୍ଷ୍ମୀକାନ୍ତ ଲାଷ୍ଟ ପୋର୍ସନକୁ ତମେ ଯଦି ଦେଖିବ, ରାଇଟ୍? ଦେନ୍ ଆମର ଏଠି ପଳେଇ ଆସୁଛି କ'ଣ? ଗଭର୍ଣ୍ଣାନ୍ସ ସେକ୍ସନ ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗଭର୍ଣ୍ଣାନ୍ସ କଲେ କ'ଣ, ଦେଶ କେମିତି ଚାଲୁଛି ସେ ବିଷୟରେ। ୟା ପାଇଁ ଯେଉଁ ବହିଟା ଆସୁଛି ସେ ବହିଟା ମୁଁ ଆପଣଙ୍କୁ ସମସ୍ତଙ୍କୁ ଏବେ ଦେଖେଇବି। ଓକେ, ସେ ବହି ଦେଖି ନିଅନ୍ତୁ ସମସ୍ତେ। ଗଭର୍ଣ୍ଣାନ୍ସ ପାଇଁ ଲକ୍ଷ୍ମୀକାନ୍ତଙ୍କର ଗୋଟେ ବହି ଆସୁଛି ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ଯେମିତି ସେ ଲକ୍ଷ୍ମୀକାନ୍ତଙ୍କର ଆମର ଇଣ୍ଡିଆନ୍ ପଲିଟି ଅଛି, ଇଣ୍ଡିଆନ୍ ଗଭର୍ଣ୍ଣାନ୍ସ କହିକି ବି ଗୋଟେ ବହି ଅଛି। ଓକେ, ଇଣ୍ଡିଆନ୍ ଗଭର୍ଣ୍ଣାନ୍ସ କହିକି ବି ବହି ଅଛି, ଏ ବହିକୁ ବି ଆପଣମାନେ ଦେଖିକି ପଢ଼ିପାରିବେ। ଓକେ, ଏଣ୍ଡ ତା ସହିତ ଏଠି ଓଡ଼ିଶାର ଯେଉଁ ଓଡ଼ିଶାର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍, ଏଠି ଦେଖ Panchayat Raj institution in Odisha, Odisha and its neighbourhoods relations, ଏଇ ଯେଉଁ ସେକ୍ସନ ପାଇଁ ଆମର ସେ ଯେଉଁ ଓଡ଼ିଶା ରେଫରେନ୍ସ ବୁକ୍ କହିଥିଲି 2020ର, ମୁଁ ସିଲାବସ୍ ଦେଖେଇଥିଲି, କୁଆଡ଼େ ଗଲା ସେ ପିକ୍ଚର? ଓକେ, ଦେଖିଦେଉଛି। ଏବେ ଯେଉଁ ଆମେ ଦେଖୁଥିଲେ ଏଇଠି ଦେଖ, Panchayat Raj institution in Odisha, judiciary in Odisha, Odisha under president rule, right, Odisha under president rule, Odisha administration, statutory bodies working in the state. ଏଇଟା ହେଉଛି ଓଡ଼ିଶା ରେଫରେନ୍ସ ବୁକ୍। ଏଇ ବହିରୁ ସବୁ ଜିନିଷ ମିଳିଯିବ, ସେ ସିଲାବସ୍ରେ ସେ ସେକ୍ସନଟା ମିଳିଯିବ, ତ ତାକୁ ଆମେ ସେଇଠୁ କଭର କରିପାରିବା। ଓକେ, ତାକୁ ଆମେ ସେଇଠୁ କଭର କଲେ ଦେନ୍ ଆମେ ଏଠି କାହା ପାଖକୁ ଯାଇପାରିବା? ଦେଖ, ତାପରେ ଆମେ ଯିବା କାହା ପାଖକୁ? ଏଠି ଗଭର୍ଣ୍ଣାନ୍ସ କଥା ଜାଣିଲେ, ସେ ସେକ୍ସନ ଦେଖିଲେ। ଦେନ୍ ନୋ your state, ଏଇ ବହିରେ ବି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। ଆଉ ଟିକେ କଣ୍ଟେଣ୍ଟକୁ ଦେଖିନେବେ, ସେ କଣ୍ଟେଣ୍ଟଟା ମୁଁ ଭୁଲି ଯାଇଛି ଆଣିବାକୁ କି ହଁ ରହିଯାଇଛି ତ ଠିକ୍ ଅଛି, କଣ୍ଟେଣ୍ଟ ରହିଯାଇଛି। ୟାର କଣ୍ଟେଣ୍ଟ ବହୁତ ବଢ଼ିଆ ବଢ଼ିଆ ବହିରେ ଥୁଆ ହେଇଛି, ୟାଠୁ ବି ଆମେ କିଛି ଜିନିଷ ଉଠାଇ ପାରିବା। ବଟ୍ ମୁଁ ଗୋଟେ ଜିନିଷ ଏଠି କହିବି, ଏଇ ବହି ଟିକେ କଣ୍ଟେଣ୍ଟ ଉଠାଇବା ଆଗରୁ ଟିକେ ଭେରିଫାଏ କରିନେବେ, କାହିଁକିନା ଟିକେ ଡାଟା ଇସ୍ୟୁଜ୍ ରହେ, ମାନେ ଡାଟା ମିଷ୍ଟେକ୍ସ ରହେ ଏ ବହିରେ, ତ ଟିକେ ଭଲସେ ତାକୁ ଭେରିଫାଏ କରିନେବେ, ନୋଟ୍ ବନେଇ ନେବେ, ବନେଇ ସାରିଲା ପରେ ତାକୁ ଟିକେ ଗୁଗଲ କରିକି ଚେକ୍ କରିନେବେ ଜିନିଷକୁ। ଫାଇନ୍, ରାଇଟ୍। ଦେନ୍ ଆମେ ଆସିବା ସୋସିଆଲ ଜଷ୍ଟିସ୍। ଏଇ ଯେଉଁ ସେକ୍ସନଟା, ଯେମିତି କିଛି କିଛି ସେକ୍ସନର ପ୍ରପର ବୁକ୍ କି ମ୍ୟାଟେରିଆଲ୍ସ ଆପଣଙ୍କୁ ଏବେ ଆଭେଲେବଲ୍ କରିବାଟା ଅଫକୋର୍ସ ବୁକ୍ ଫର୍ମାଟ୍ରେ ନାହିଁ, ତ ଆପଣଙ୍କୁ ଇଣ୍ଟରନେଟ୍ କରିପାରିବେ, ଇଣ୍ଟରନେଟ୍ କରିକି ତାକୁ ସର୍ଚ୍ଚ କରିକି ନୋଟ୍ସ ବନେଇ ପାରିବେ, କିମ୍ବା ଆମ ରିସୋର୍ସେସ୍ ବି ବହୁତ ଜଲ୍ଦି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଓକେ, ଏଜୁଜ୍ଞାନ ରିସୋର୍ସେସ୍, ଫାଇନ୍। ଦେନ୍ ପାର୍ଟ 4, ଯେଉଁଟାକୁ ଆମେ GS 3 କହୁଛନ୍ତି, GS 3 ଯେଉଁଠିକି science and technology, economic development, ବା ଆମେ କହିପାରିବା economics, science and technology, ଏନଭାରମେଣ୍ଟର ରହୁଛି। ଓକେ, ଏନଭାରମେଣ୍ଟ ଇକୋଲୋଜି। ତ ପ୍ରଥମ କଥା ସାଇନ୍ସ ଟେକ୍ନୋଲୋଜି କୋଉଠୁ ପଢ଼ିବା? ଓକେ, ଏଠି ଦେଖ ଦୃଷ୍ଟି IAS, ଦୃଷ୍ଟି IASର ଦେଖ, ସେମିତି ନୁହଁ ଯେ ଆମେ ଆମର ଇନଷ୍ଟିଟ୍ୟୁସନ୍ ଥ୍ରୁରେ ଜିନିଷ ଚାଲିଛି ତାମାନେ ଆମେ କେଉଁ ଜିନିଷ କହିବୁ ନାହିଁ। ଦୃଷ୍ଟି IAS ଗୋଟେ ଏମିତି ଗୋଟେ ଇନଷ୍ଟିଟ୍ୟୁସନ୍, ଆମେ ଦେଖିବେ ଯଦି ୱେବସାଇଟ୍ ତାର ଅଛି, କେତେବେଳେ ସର୍ଚ୍ଚ କରିକି ଦେଖିବେ, ବହୁତ ସୁନ୍ଦର ୱେରେ ଜିନିଷକୁ ସେ କ'ଣ କରୁଛନ୍ତି ଏକ୍ସପ୍ଲେନ୍ କରନ୍ତି। ଗୋଟେ ଗୋଟେ ମାନେ ଗୋଟେ ଟପିକ୍ ଆମେ ଯେତେବେଳେ ବୁଝିବାକୁ ଯାଆନ୍ତି ନା, ଟପିକ୍ଟା କ'ଣ, କେବେ ଷ୍ଟାର୍ଟ ହେଲା, କାହିଁକି ହେଲା, ତାର ପ୍ରୋବ୍ଲେମ୍ କ'ଣ, ତାର ସଲ୍ୟୁସନ୍ କ'ଣ, ତାର ମାନେ ତାକୁ କୁହନ୍ତି ସର୍ଚ୍ଚ ଇଞ୍ଜିନ୍ ଅପରେସନ୍। ଯାହା ବି ସର୍ଚ୍ଚ କଲେ ନା, ତମେ ଯଦି ସର୍ଚ୍ଚ କରିବ ଏଇଟା UPSC, ତାହେଲେ ଦୃଷ୍ଟି IAS ପ୍ରଥମରେ ପଳେଇ ଆସେ। ଏତେ ସୁନ୍ଦର ଭାବରେ ତାଙ୍କ କଣ୍ଟେଣ୍ଟକୁ ସଜେଇଛନ୍ତି, ଧୀରେ ଧୀରେ ସେମାନେ ତାଙ୍କ ବୁକ୍ ପବ୍ଲିଶ କରିବା ଷ୍ଟାର୍ଟ କଲେଣି, ତାକୁ କ୍ୱିକ୍ ବୁକ୍ କୁହାଯାଏ। ଓକେ, ତ ଜେନେରାଲ ସାଇନ୍ସ ହଉ କିମ୍ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହଉ, ଯଦି ତମକୁ ଜାଣିବାର ଅଛି ତାହେଲେ ଦୃଷ୍ଟି IASର ଏଇ କ୍ୱିକ୍ ବୁକ୍କୁ କିଣିନେବ। ଓକେ, କ୍ୱିକ୍ ବୁକ୍କୁ କିଣିକି ଏଇଥିରୁ ହିଁ ଜିନିଷ କଭର ହେଇପାରିବ। ଓକେ, ଏଇଥିରୁ ହିଁ ଜିନିଷ କଭର ହେଇପାରିବ। ବହୁତ ସୁନ୍ଦର ବହି, ନିହାତି ଦେଖିକି ତାକୁ ପଢ଼ିବେ। ଇକୋନୋମିକ୍ ଡେଭଲପମେଣ୍ଟ, ଇଣ୍ଡିଆର ଇକୋନୋମି, ଆମର ମୋବିଲାଇଜେସନ୍ ରିସୋର୍ସେସ୍, ଡେଭଲପମେଣ୍ଟ, ଏମ୍ପ୍ଲୟମେଣ୍ଟ, ଏଇ ସବୁ ଜିନିଷ ଆପଣଙ୍କୁ କୋଉଠି ମିଳିଯିବ? ନୀତିନ ସିଂଘାନିଆରେ ମିଳିଯିବ। ମୁଁ ନୀତିନ ସିଂଘାନିଆ କହିଥିଲି, ସେ ତାର ପିକ୍ଚର ଅଲଗା ଥିଲା, ୟାର ପିକ୍ଚର ଅଲଗା ଅଛି। ତ ପିକ୍ଚର ଅଲଗା କାହିଁକି ହେଲା? ତାର ଆମର ଯେଉଁ ଏଡିସନ୍ ଥାଏ ନା, ସେ ଏଡିସନ୍ ଚେଞ୍ଜେସ୍ ପାଇଁ ଏମିତି ଦେଖିବାକୁ ମିଳେ। ତ ଏଡିସନ୍କୁ ଟିକେ ଚେକ୍ କରିନେବେ, ଲାଟେଷ୍ଟ ଏଡିସନ୍ କେତେ ଆସିଛି। ଦେନ୍ ଏଇଠି ଆମର ଓଡ଼ିଶାର ଯେଉଁ ଲାଷ୍ଟ ଦେଖ, ଓଡ଼ିଶାର ଇକୋନୋମି, ଓଡ଼ିଶାର ଲ୍ୟାଣ୍ଡ ରିଫର୍ମ କିମ୍ବା ଓଡ଼ିଶାର ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଆଣ୍ଡ ବଜେଟିଂ, ଏଟା କୋଉଠୁ ଆସିପାରିବ? ଏଇଟା ପଳେଇ ଆସିବ ଆମର ଇକୋନୋମିକ୍ ସର୍ଭେ ଆଉ ବଜେଟ୍ରୁ। ଓଡ଼ିଶାର ଯେଉଁ ଇକୋନୋମିକ୍ ସର୍ଭେ ବଜେଟ୍ ଅଛି ସେଇଥିରୁ ପଳେଇ ଆସିବ। ଓକେ, ଓଡ଼ିଶାର ଇକୋନୋମିକ୍ ସର୍ଭେ ଆଉ ବଜେଟ୍ରୁ ସେଇଠୁ ପଳେଇ ଆସିଲା ଜିନିଷ। ଦେନ୍ ଏଗ୍ରିକଲଚର କଥା ଆସୁଛି ବା ତା ସେକ୍ସନ୍ ଯେଉଁଟା ଆସୁଛି, ୟାକୁ ବି ଆମକୁ ଇଣ୍ଟରନେଟ୍ କରିବାକୁ ପଡ଼ିବ। ଆଣ୍ଡ କିଛି ଦିନ ଭିତରେ ଏଜୁଜ୍ଞାନ ରିସୋର୍ସେସ୍ ଆପଣଙ୍କୁ ମିଳିଯିବ। ଫାଇନ୍, ଏଜୁଜ୍ଞାନ ରିସୋର୍ସେସ୍ ମିଳିଯିବ। ଦେନ୍ ଆମେ ଯିବା ଆଗକୁ।
ବାୟୋଡାଇଭର୍ସିଟି ଆଣ୍ଡ ଏନଭାୟରମେଣ୍ଟ, ଏ ସେକ୍ସନ୍ ବି ଇଣ୍ଟରନେଟ୍ ଆଉ ଆମର ରିସୋର୍ସେସ୍ ଆଗକୁ ଧୀରେ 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 ସେ ଜିନିଷ ଆଭେଲେବୁଲ୍ ହେବ। ପ୍ରତିଟା ଜିନିଷକୁ ଆମେ ଥରେ ଯଦି ସର୍ଚ୍ଚ କରିବା ଗୁଗଲରେ, ଦେନ୍ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ମିଳିଲା, ତାକୁ ଆମେ A4 size note କରିକି ବନେଇ ନେବା। ଅଦରୱାଇଜ୍ ଇନଷ୍ଟିଟ୍ୟୁସନ୍ ଆପଣଙ୍କୁ ଧୀରେ ଧୀରେ ଆମର ଆପଣଙ୍କୁ ପ୍ରୋଭାଇଡ଼ କରିଚାଲିବ ଏଇ ଜିନିଷକୁ। ଓକେ, ଦେନ୍ ଫାଇନାଲି ଆସିଲା ଏଥିକ୍ସ ପେପର, ଯେଉଁଟାକି ଗୋଟେ ନୂଆ ପେପର ଏଠି ଆଡ଼୍ ହେଇଛି। ୟୁପିଏସ୍ସିରେ ଥିଲା, ଏବେ ଓପିଏସ୍ସିରେ ଆଡ଼୍ କରାହେଇଛି। ଏଥିକ୍ସର ସିଲାବସ୍କୁ ନିହାତି ଆମେ କେବେ ଡିସ୍କସନ୍ କରିବା, ବଟ୍ ତା ସହିତ ଏଠି କେଉଁ ବୁକ୍କୁ ପ୍ରିଫର କରିବା ଯଦି ମୁଁ କହିବି, ତାହେଲେ ଲେକ୍ସିକନ୍ ଗୋଟେ ବହି ଅଛି। ବହୁତ ଜାଗାରେ ଲେକ୍ସିକନ୍ ପ୍ରିଫର କରିପାରନ୍ତି ସମସ୍ତଙ୍କୁ, ବଟ୍ ଲେକ୍ସିକନ୍ ସହିତ ଆଉ ଗୋଟେ ବହି, ମେଜର ବହି ଆସୁଛି। ସେ ବହିର ନାଁ ହେଉଛି ଜି ସୁବାରାଓଙ୍କ ବହି, ରାଇଟ୍, ବା ପି ଏନ୍ ରୟ ଚୌଧୁରୀ ଦୁଇ ଜଣ ମିଶିକି ଲେଖିଛନ୍ତି, Ethics and Integrity by G Subbarao। ବହୁତ ଫେମସ୍ ବହି, ବହୁତ ଜଣ ରେଫର ବି କରନ୍ତି, ବହୁତ ଟପର୍ସ ରେଫର କରନ୍ତି। ଆଉ ୱିଥ୍ କେସ୍ ଷ୍ଟଡି ଏଇ ଜିନିଷ କ'ଣ ହେଉଛି, କଭର ହେଉଛି। ଏତିକି ଜିନିଷ ଆମେ ଜାଣିଗଲେ। ତ ସରିବା ଆଗରୁ, ରାଇଟ୍, ଆଉ ବି ଅଛି, ମୁଁ ଦେଖାଉଛି। ଆମର ପୁରା କମ୍ପ୍ଲିଟ୍ ବୁକ୍ ଲିଷ୍ଟ ଆମେ ଦେଖିବା, ବୁକ୍ ଲିଷ୍ଟର ପ୍ରାଇସିଂ ଦେଖିବା ଆଣ୍ଡ କେମିତି ସେ ବହିଟା କିଣିବାଟା କ'ଣ ନିହାତି ଜରୁରୀ, ତାକୁ ବି ଡିସ୍କସନ୍ କରିବା। ଓକେ, ବଟ୍ ତା ଆଗରୁ ଜାଣିନିଅ, ମୁଁ ଯେଉଁ କହୁଛି ଏଜୁଜ୍ଞାନ ରିସୋର୍ସେସ୍, ଏଜୁଜ୍ଞାନ ଥ୍ରୁରେ ଆପଣମାନେ ପାଇପାରିବେ, ରାଇଟ୍। ସମ୍ଭବର ଗୋଟେ ଏଠି ଆମର 1 ଇୟର୍ର ସିଭିଲ୍ ସର୍ଭିସେସ୍ ବ୍ୟାଚ୍ ଲଞ୍ଚ କରାହେଇଛି, କିଛି ଦିନ ହେଲା ଲଞ୍ଚ ହେଇଛି, ଯେଉଁଥିରେ କି ଆମେ ଯେମିତି ପ୍ଲାନ୍ କରୁଛୁ, ବେସିକ୍ରୁ ଷ୍ଟାର୍ଟ କରିକି ଷ୍ଟାଣ୍ଡାର୍ଡ, ମେନ୍ ଏକ୍ଜାମ୍ର ପ୍ରତି ଲାଇନ୍ ସିଲାବସ୍ କଭର ହେବ। ଏଣ୍ଡ ତା ସହିତ ଯେଉଁ କଣ୍ଟେଣ୍ଟର ମାନେ ଆମର ମ୍ୟାଟେରିଆଲ୍ସ ନାହିଁ, ସେ ମ୍ୟାଟେରିଆଲ୍ସ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। କେଉଁଠି? ଏ ସମ୍ଭବ ବ୍ୟାଚ୍ରେ ଆପଣମାନେ ଯଦି ଜଏନ୍ କରୁଛନ୍ତି, 1 ଇୟର ଫାଉଣ୍ଡେସନ୍ ବ୍ୟାଚ୍, 4999 ଆପଣଙ୍କୁ ପ୍ରାଇସ୍ ଦେଖାଯାଉଥାଇପାରେ, ବଟ୍ ଏଇଥିରେ ଦୁଇଟା ଜିନିଷ ମିଳୁଛି। ଗୋଟେ ଟେଷ୍ଟ ସିରିଜ୍, ମୁଁ କହିଥିଲି ନା, ପ୍ରିଲିମ୍ ଯଦି କ୍ଲିୟର କରିବାର ଅଛି, test series maximum to maximum practice କରନ୍ତୁ। ଆଉ ଗୋଟେ ମେନ୍ ଯଦି କ୍ଲିୟର କରିବାର ଅଛି, ଆନ୍ସର ରାଇଟିଂ କରନ୍ତୁ। ଦୁଇଟା ଯାକ ୟା ଭିତରେ ଇନକ୍ଲୁଡେଡ୍। ବାହାରେ ମାର୍କେଟରେ 5000 ଟଙ୍କାରେ ଦୁଇଟାକ ବି ହେଉନି। ଆମେ କୋର୍ସ ବି ଦେଉଛୁ, ଦେନ୍ ତା ସହିତ ଏଇସବୁ ଜିନିଷ ପ୍ରୋଭାଇଡ଼ କରାଉଛୁ ଆମ ତରଫରୁ। ଏଇଟା କେତେ କାହିଁକି କରୁଛନ୍ତି ଆପଣ ଏତିକି କମ୍ ପ୍ରାଇସ୍ରେ? କାହିଁକି କରୁଛନ୍ତି ଆପଣ ଏତେ କମ୍ ପ୍ରାଇସ୍ରେ? କାହିଁକି କରୁଛୁ? କାହିଁକି ନା ଯେହେତୁ ଜିନିଷ ଷ୍ଟାର୍ଟ ହେଇଛି ଆଫୋର୍ଡେବଲ୍ ପ୍ରାଇସ୍ରେ, ଯଦି ମ୍ୟାକ୍ସିମମ୍ ପିଲା ଜଏନ୍ କରିପାରିବେ, ଓଡ଼ିଶାରେ ଯେତିକି ନିଡି ଷ୍ଟୁଡେଣ୍ଟସ୍ ଅଛନ୍ତି, ନିହାତି ତାଙ୍କ ପାଇଁ ଅଫର୍ ରହିଛି, ରାଇଟ୍, ୟାକୁ ଜଏନ୍ କରିପାରିବେ। ଆଉ ତା ସହିତ ଆଉ ଗୋଟେ ଜିନିଷ, ଏ ପ୍ରାଇସ୍ ବେଶୀ ଦିନ ରହିବ ନାହିଁ। ତ ଏଇ ଆଜି ହେଲା କେତେ, 10 ତାରିଖ ଦିନ ଏଣ୍ଡ ହେଇଯିବ। ଓକେ, 10 ତାରିଖ ଦିନ ଏଣ୍ଡ ହେଇଯିବ ଏ ପ୍ରାଇସ୍। ଏଠି ଆମର 5000 ଅଛି, ଇଏ ବଢ଼ିକି ନିହାତି ଆପଣଙ୍କୁ 30-40% ଗ୍ରୋଥ୍ ଦେଖାଯିବ ଏଥିରେ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ନମ୍ବରରେ କଲ୍ କରିବେ, 7749948267। କଲ୍ କରିବେ, ପଚାରିବେ, ବୁଝିବେ ଜିନିଷ, ନିହାତି ଜଏନ୍ କରିବେ, କାହିଁକିନା ଏଥିରେ ଆମେ କମ୍ପ୍ଲିଟ୍ ଗୋଟେ କଭରେଜ କରାଉଛୁ ଏ ଜିନିଷ। ପ୍ରଥମତଃ ଡିଜିଟାଲ ବୋର୍ଡ କ୍ଲାସ୍, ଯେମିତି ମୋତେ ଏଠି ଦେଖୁଛନ୍ତି, ସବୁ ଟିଚର ଏମିତି ହିଁ ପଢ଼ଉଥିବେ ସମସ୍ତଙ୍କୁ। ନୋଟ୍ସ, ଇନଫୋଗ୍ରାଫିକ୍ସ ନୋଟ୍ସ, ସୁନ୍ଦର ୱେରେ ନୋଟ୍ସକୁ ଆମେ ପ୍ରୋଭାଇଡ଼ କରୁଛୁ, ସଜେଇକି ଦେଉଛୁ। ଥରେ କଲ୍ କରିକି ଦେଖନ୍ତୁ, ଡେମୋ ସବୁ ଆପଣଙ୍କୁ ମିଳିଯିବ। ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ଫ୍ରିରେ ତ ଆପଣ ସବୁ କିଛି ପଢ଼ିପାରିବେ, ବଟ୍ ଟିଚର୍ସ ମାନେ ଆପଣଙ୍କ ସହିତ ରହିବେ କି, ମେଣ୍ଟର୍ସ ମାନେ ଆପଣଙ୍କ ସହିତ ରହିବ କି, that is the main theme of our foundation course. Then NCERT standard book, free test series ମିଳିବ, ନ୍ୟୁଜ୍ ପେପର କେମିତି ପଢ଼ିବେ ତାକୁ ବତାଯିବ, ଆନ୍ସର ରାଇଟିଂ କେମିତି କରିବେ ତାକୁ ବି ବତାଯିବ, ଆଣ୍ଡ ତା ସହିତ ଫାଇନାଲି ହାଇଏଷ୍ଟ କ୍ୱାଲିଟିର ସହିତ ଏଇ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏଗେନ୍ ପ୍ରାଇସ୍ ଏଇଟା, ଜଏନ୍ କରିବା ଆଗରୁ କଲ୍ କରିବେ ନିହାତି, କିମ୍ବା ଆପଣଙ୍କ ଯଦି ଜଏନ୍ କରିବାର ଅଛି, ଜଏନ୍ ବି ଡାଇରେକ୍ଟଲି କରିପାରିବେ। ବଟ୍ ଆଗକୁ ଯିବା ଆଗରୁ ଏଠି ଜାଣି ନିଅନ୍ତୁ, ପ୍ରି ଆଉ ମେନ୍ ଯେତେବେଳେ ଆପଣ ପ୍ରିପାରେସନ୍ କରୁଛନ୍ତି, ସାଇମଲ୍ଟାନିୟସଲି କରିବେ, କିଛି ଅଲଗା ନାହିଁ, ଗୋଟେ ଲାଇନ୍ରେ ଚାଲିବ। ଓକେ, ଗୋଟେ ଲାଇନ୍ରେ ଚାଲିବ ଆଉ ଗୋଟେ ଥିମ୍ରେ ହିଁ ଜିନିଷ ଆଗକୁ ବଢ଼ିବ। ବଟ୍ ଗୋଟେ ଟାଇମ୍ ଆସିବ, ଆମେ ସୁଇଚ୍ କରିବା ପ୍ରିଲିମ୍ ମୋଡ଼କୁ। ମୁଁ ଆଗରୁ ବି ସେ ଜିନିଷ କହିସାରିଥିଲି, ଡିସ୍କସନ୍ କରିସାରିଥିଲେ, ଏବେ ବି ସେ ଜିନିଷ ରିପିଟ୍ କରୁଛି। ବାକି ରହିଲା ଯେଉଁମାନେ ଏତେ ସବୁ ଭିତରେ କହିଲେ ଯେ ସାର୍, ପ୍ରି ମେନ୍ ବୁକ୍ ଆମର ତ କନଫ୍ୟୁଜ୍ ହେଇଗଲା, ଏତେ ବହି ସବୁ ଗୋଟେ ଜାଗାରେ ଆପଣ ତ କାହିଁ ଦେଖେଇ ନାହାନ୍ତି। ତ ସେଇ ଜିନିଷ ପାଇଁ ମୁଁ ଦେଖାଉଛି। ଦେଖ, ପ୍ରିଲିମ୍ କମ୍ପ୍ଲିଟ୍ ବୁକ୍ର ଏଠି ମୁଁ ପିକ୍ଚର ନେଇଯାଇଛି, ଥରେ ଦେଖିନିଅନ୍ତୁ, ସ୍କ୍ରିନସଟ୍ ବି ନେଇପାରିବେ। ଓକେ, ମୁଁ ହଟି ଯାଉଛି ସାଇଡ଼କୁ, ସ୍କ୍ରିନସଟ୍ ନେଇପାରିବେ। ଏହାର PDF ବି ଆପଣଙ୍କୁ ମିଳିଯିବ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠୁ ଆପଣ ଡାଉନଲୋଡ୍ କରିପାରିବେ। ଓକେ, ଏଇଟା ହେଲା ପ୍ରିଲିମିନାରୀର ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍। ଓକେ, ଏତିକି ବହି ଆପଣଙ୍କୁ ପଢ଼ିବାର ଅଛି। ଓକେ, ଦେନ୍ ମେନ୍ ପାଇଁ କ'ଣ କ'ଣ ବୁକ୍ ଲିଷ୍ଟ ରହୁଛି? ମେନ୍ ପାଇଁ ଯେଉଁ ବୁକ୍ ଆମେ ଏକାଠି କଲେ, ତାକୁ ଟିକେ କମ୍ପାଇଲ୍ କରିଦେବା। ତାକୁ କମ୍ପାଇଲ୍ କଲେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। ସେଠୁ ଓଡ଼ିଆ ଦୁଇଟା, ଇଂଲିଶ, ଏସେ, ସେଠି ଆମର art and culture, history, again history, history. Okay, then ଆମର ନେକ୍ସଟ ପେଜ୍ରେ ଆସିଲା କ'ଣ? ଜିଓଗ୍ରାଫି ପଳେଇ ଆସିଲା, geography, polity, right? Polity ପରେ ଆମର ସେ ଏଗେନ୍ ଏଠି ପଳେଇ ଆସିଲା। ଇକୋନୋମିକ୍ସ ପାଇଁ ଆମେ ଦେଖିଲେ କ'ଣ? ଏଠି ନୀତିନ ସିଙ୍ଘାନିଆ, ସେଠି ଆମର ଜେନେରାଲ ସାଇନ୍ସ କଥା ଦେଖିଲେ। ଓକେ, ଜେନେରାଲ ସାଇନ୍ସ କଥା ଦେଖିଲେ। ଦେନ୍ ଏଠି ଆମର କ'ଣ ପଳେଇ ଆସିଲା? ଏଥିକ୍ସ କଥା ପଳେଇ ଆସିଲା। ଦେନ୍ ଫାଇନାଲି କରେଣ୍ଟ ଆଫେୟାର୍ସ କ'ଣ ପଡ଼ିବ ମୁଁ କହିସାରିଲିଣି, ହିନ୍ଦୁ କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍, ଯାହା ଆପଣଙ୍କୁ ସୁଇଟେବଲ୍ ଲାଗୁଛି। ମନ୍ଥଲି ମ୍ୟାଗାଜିନ୍ ଏଠି ରହିଲା, ଭିଜନ ଆଇଏଏସ୍ ଆପଣମାନେ ଦେଖିପାରିବେ। ଓକେ, ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଯେ ପ୍ରାଇସିଂ ସାର୍ କେତେ ଆସୁଛି ବୁକ୍ର। ଓକେ, ପ୍ରାଇସ୍।